ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଜୀବନଟା ଛାଇ ଆଉ ଖରାର ଖେଳ। ଏଇ ଛାଇ ଖରା ଭିତରେ ଜଣେ ନାରୀର ଭୂମିକା ସବୁଠାରୁ ଆଗରେ ଥାଏ। ଆଉ ସେଇଭଳି ଜଣେ ନାରୀ ଆଜି ଯିଏକି ଆପଣମାନଙ୍କ ପାଖରେ ପହଞ୍ଚୁଛନ୍ତି ଅଗଷ୍ଟ 6 ତାରିଖ ଦିନ, ଫ୍ରେଣ୍ଡସିପ୍ ଡେ ଦିନ, ଠିକ୍ ସନ୍ଧ୍ୟା 6:30ରେ ଏଇ ଛାଇ ଖରାର ଖେଳ ଦେଖିବା ପାଇଁ ତୁମ ବିନା ଚଳଚ୍ଚିତ୍ର ଜରିଆରେ ଜି ସାର୍ଥକରେ।
ସବୁଠୁ ବଡ଼ କଥା ହେଲା ନାରୀଟିଏ ସବୁ କରିବ, କିନ୍ତୁ ବାହାରେ ଯାଇ ଚାକିରି କଲେ ଏଥିରେ ପୁରୁଷମାନଙ୍କର ଇଗୋ ଆକ୍ଚୁଆଲି କ'ଣ କ୍ଲାସ୍ କରେ? ସମସ୍ତେ ସମାନ ତ ଯଦି ଜବ୍ ଆଉ କାମ ବି ଯଦି ସମାନ, ତାହେଲେ ଏଥିରେ ଇଗୋ କାହିଁକି ଆସେ? ଆଉ ସେ ସାମାନ୍ୟ ଇ ପାଇଁ ଗୋକୁ କରିଦେବା ଚକ୍କରରେ ଆମର ଘରଟିଏ ଭାଙ୍ଗିଯାଏ। ତ ସେଇଭଳିଆ କିଛି ୱାର୍କିଂ କପଲକୁ ନେଇକି ଆଜିର କଥା। ବୋଧହୁଏ ଦେଖିଲେ ଆପଣ କହିପାରିବେ କି ମୋ ସହିତ ଏଇ ଜିନିଷଟା ଟିକେ ସମାନ ନୁହେଁ ତ, ଏଇ ଘରେ ଏଇଆ ହଉନି ତ, ସେଇଟା ଲାଗେ। ତ ଆମେ ସେଇଭଳିଆ କିଛି କାହାଣୀ ନେଇ ଆସିଛୁ ଆପଣଙ୍କ ପ୍ରିୟ ଜି ସାର୍ଥକ, ଯିଏକି ନୂଆ ନୂଆ କାହାଣୀ ସହିତ ଆସନ୍ତି ଆଉ ଆଜି ନେଇ ଆସିଛନ୍ତି ତୁମ ବିନା।
ବିଲକୁଲ, ଏଇ ରବିବାର ଦିନ ଠିକ୍ ସନ୍ଧ୍ୟା 6:30ରେ ଦେଖିବାକୁ ପାଇବେ ତୁମ ବିନା ଚଳଚ୍ଚିତ୍ର। ଏ ଚଳଚ୍ଚିତ୍ରର ପ୍ରଯୋଜନା ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ଭର୍ସଟାଇଲ୍ ଆକ୍ଟର ଡିରେକ୍ଟର ଶ୍ରୀତମ ଦାସ। ଆଣ୍ଡ ଏ ସିନେମାକୁ ସୁନ୍ଦର ଭାବରେ ପୋର୍ଟ୍ରେ କରୁଛନ୍ତି ଏ ସିନେମାର ଚରିତ୍ରରେ ଯେଉଁମାନେ ଅଭିନୟ କରୁଛନ୍ତି, ଯିଏକି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି, ଆମ ସମସ୍ତଙ୍କ ପ୍ରିୟ very versatile actress of Ollywood industry. ମୁଁ ଯାହାକୁ ବହୁତ ଭଲ ପାଏ ଏବଂ ବହୁତ ଡରେ ମଧ୍ୟ, ଇଣ୍ଡଷ୍ଟ୍ରି ବି ତାଙ୍କୁ ଡରନ୍ତି, କାରଣ ସିଧାସଳଖ ସିଧା କଥା ଗୁଡ଼ାକ କହିଦିଅନ୍ତି ନା, ସେଇଥିପାଇଁ।
ତମେ କୋଉ ପ୍ରକାର ଭଲ ପାଅ?
ମୁଁ ପୁରାପୁରି ଏକଦମ ପ୍ରେମଜନିତ ଭଲ ପାଏ। ଆଣ୍ଡ ତାଙ୍କଠାରୁ ବହୁତ କଥା ଶିଖିବାର କଥା ଅଛି। ସେ ଜଣେ ୱେଲ୍ ଟିଚର ମଧ୍ୟ, ପ୍ରତ୍ୟେକଟି ସମୟରେ ସମସ୍ତଙ୍କୁ ହାତ ଧରି ଶିଖେଇ ପାରନ୍ତି। ସ୍ୱାଗତ କରିବା ତୁମ ବିନା ଚଳଚ୍ଚିତ୍ରର ଅଭିନେତ୍ରୀ ଉଷଶ୍ରୀ ମିଶ୍ର ଅଛନ୍ତି ଆମ ସହିତ। ନମସ୍କାର ବାପା।
ଉଷାଦି,
ନମସ୍କାର, thank you.
କେମିତି ଅଛନ୍ତି ବାପା?
ଆରେ ବାପରେ, ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ ଦେଲ। ମୁଁ ଭାବିଲି ମାନେ ସେ ଗୁଣ୍ଡାର ଯୋଉ ଇମେଜଟା ମୋର ହେଇଥିଲା, ଆଜି ଟିକେ ସିମର ହେଇଯାଇଛି।
ଆଜି ଟିକେ କମେଇ ଦେଇଛନ୍ତି। ହଁ,
ନାଇଁ ନାଇଁ, ଆପଣ ଗୁଣ୍ଡା ନୁହନ୍ତି।
ଗୁଣ୍ଡା ହବା ଦରକାର ଅପା। ଲାଇଫରେ ଆମକୁ ଟିକେ ଆମ ଜାଲ ବିଛେଇବା ଦରକାର ତାର କି, କାହିଁକିନା ଗୋଲାପ ଫୁଲ ପାଖେ କଣ୍ଟା ନ ରହିଲେ।
I guess ଗୁଣ୍ଡା ନ ହୁଅ କିନ୍ତୁ ଫାଇଟର ହୁଅ।
ହଁ, right,
fighter ହବା ନିହାତି ଦରକାର because
social ମିଡ଼ିଆରେ ବି ଲେଖା ହେଇଛି ଫାଇଟର କଥାଟି। ଆପଣ ଯଦି ଦେଖିବେ ଉଷଶ୍ରୀ ବାପାଙ୍କ ସୋସିଆଲ ମିଡ଼ିଆରେ ଆବାଉଟ୍ରେ, ସେଠି ନିଶ୍ଚିତ ଦେଖିବାକୁ ପାଇବେ ସେ ଫାଇଟର କଥା।
ସେଠି ଫ୍ରିକ୍ ଲେଖା ହେଇଛି।
fight for good thing, fight for good things.
ଫ୍ରିକ୍ ମାନେ ପାଗଳ
ଆଣ୍ଡ ଆମ ସହିତ ଅଛନ୍ତି ଚଳଚ୍ଚିତ୍ର ଯାହାଙ୍କ କାନ୍ଧରେ ଯାଉଛି ଏବଂ ଏ କାନ୍ଧରେ ସୁନ୍ଦର ଭାବରେ ନେଉଛନ୍ତି। ନୂଆ ନୂଆ ବିବାହ କରିବା ପରେ ଘରକୁ ସମ୍ଭାଳିବାର ଯୋଉ ଦାୟିତ୍ୱଟି ତାଙ୍କ ମୁଣ୍ଡରେ ପଡ଼ିଲାଣି ଏବଂ ତାପରେ ଏ ସିନେମାରେ ମଧ୍ୟ ସେଇ କଥାକୁ ସେ ଦେଖାଉଛନ୍ତି।
ସେ ସିନେମା ଜରିଆରେ ଏକ୍ସପିରିଏନ୍ସ ନେଉଛନ୍ତି,
ସ୍ୱାଗତ କରିବା ଭେରି ଭର୍ସଟାଇଲ୍ ଆଣ୍ଡ ବାହାଘର ପରେ ପ୍ରଥମ ଥର ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ର। ନମସ୍କାର ଲିପ୍ସା,
Thank you, thank you ଏତେ ବଡ଼ ଇଣ୍ଟ୍ରୋଡକ୍ସନ୍ ପାଇଁକା।
କେମିତି ଅଛନ୍ତି ଲିପ୍ସା?
ବହୁତ ଭଲ ଅଛି।
ଆରେ ଘର କରୁ କରୁ ପୁଣି ଘରୋଇ ସିନେମା,
ନାଇଁ, ଘରୋଇ ସିନେମା ତ ଆମେ ଆଗରୁ ବି କରି ଆସିଛୁ ପୁରା
କରୁଛୁ।
ବଟ୍ ଏଥର
ୟାର
ଏକା ସାଙ୍ଗେ।
ଟିକେ ଏଥର ନୂଆଟା।
ଏକ୍ସପିରିଏନ୍ସ ଅଲଗା
ୟାର ଏକ୍ସପିରିଏନ୍ସ ଅଲଗା କ'ଣ, ଆଗରୁ ବାପ ଘରୁ କିଛି ଷ୍ଟ୍ରେସ୍ ନଥିଲା, ଆରାମସେ ପଳଉଥିଲେ। ଏବେ ବି କିଛି ଷ୍ଟ୍ରେସ୍ ନାହିଁ, ବଟ୍ ଶାଶୁ ଘରୁ ଟିକେ ଯାଉଛି ସୁଟିଂକୁ, ସେତିକି ଡିଫରେନ୍ସ, ନହେଲେ ଆଉ କିଛି ମୋତେ ଡିଫରେନ୍ସ ଲାଗୁନି।
ସେତିକି।
ସେବେ ବି ଘରେ କିଛି କରୁନଥିଲି, ଏବେ ବି ଘରେ କିଛି।
ଲିପ୍ସା, ତୁମ ବିନା ଗୋଟେ ସୁନ୍ଦର ନାଁ ଶ୍ରୀତମ ଭାଇ ଦେଇଛନ୍ତି ନାଁଟି। ଆଣ୍ଡ ତୁମ ବିନାରେ ଦେଖିଲୁ ଏଠି ଫ୍ରେଣ୍ଡସିପ୍, ଲଭ୍, ମ୍ୟାରେଜ ଆଣ୍ଡ ସବୁ କଥା ରହିଛି ଯାହା ଆମେ ଦେଖିବାକୁ ପାଇଥିଲୁ। ସୋ ତୁମ ବିନା ଗୋଟେ ଆଧୁନିକ ନାରୀର କଥାଟି ମଧ୍ୟ ରହିଛି ଏବଂ ଯାହା ପ୍ରୋମୋରେ ବି ଦେଖିଲୁ ଯୋଉଠି ସ୍ୱାମୀ ସ୍ତ୍ରୀର କଳହଳ କଥା ରହିଛି। ସୋ ତୁମ ବିନାକୁ ଆପଣ କେମିତି ଦେଖିଥିଲେ ଏବଂ ଆପଣ କେମିତି ପୋର୍ଟ୍ରେ କରୁଛନ୍ତି?
ଆଉ ଯେତେବେଳେ ପ୍ରଥମେ ଷ୍ଟୋରି ଆମକୁ କୁହାଯାଇଥିଲା, ଆମେ ସମସ୍ତେ ଦେଖା ହେଇଥିଲୁ, ମୋତେ ଷ୍ଟୋରିଟା ବହୁତ ଭଲ ଲାଗିଲା। ଯେମିତିକି ଗୁଡି ଦି ଇଣ୍ଟ୍ରୋଡକ୍ସନରେ କହିଲେ କି ଏଇ ଫିଲ୍ମଟା ଦେଖିଲା ପରେ କିଏ ନା କିଏ ନିଜକୁ କୌଣସି ନା କୌଣସି ଗୋଟେ ସିନ୍ ସହିତ କନେକ୍ଟ କରିବ କି ଆରେ ଏଇଟା ତ ମୋ ସହିତ ଘଟିଥିଲା, ସେଇଟା ତ ମୋ ସହିତ ଘଟିଥିଲା। ସୋ ଏଇଟା ମୁଁ କହିବିନି କି ଗୋଟେ ବହୁତ ୟୁନିକ୍ ଷ୍ଟୋରି, ଏଇଟା ଗୋଟେ ବହୁତ ସିମ୍ପଲ୍ ଷ୍ଟୋରି, ବଟ୍ ଏଇଟା ଆକ୍ଚୁଆଲି ଆମ ସମସ୍ତଙ୍କ ଭିତରେ ହୁଏ।
ବଟ୍ ବେଳେବେଳେ ଲାଗେନି ଆଜି ଆମେ ଏତେ ଆଗକୁ ଗଲେଣି, ଏତେ ଆଡଭାନ୍ସ, ଖାଲି ଭାଷଣ ମାରୁଛନ୍ତି, ଆଜି ବି ଏଇ କଥାଟେ ଅଛି, ଗୋଟେ ଲେଡିଟେ ଯଦି ଘର ଚଳେଇବ ତାହେଲେ ତାର ଗୋଟେ କ୍ୱେଶ୍ଚିନ୍ ମାର୍କ ଆସେ କି ତମେ କ'ଣ ଘର ଚଳେଇ ଦଉଛ kind of.
Exactly. The point is ଯେ ଇଗୋ କ୍ଲାଶେସ୍ ସେଇଠି ହୁଏ ଯୋଉଠି ଇନସିକ୍ୟୁରିଟିଟା ଆସେ।
ସେଇଟା
ଓକେ।
ତ ଏଇ ଫିଲ୍ମରେ ବେସିକାଲି ଦେଖିବାକୁ ଗଲେ ଏଇଟା ଗୋଟେ ସାଧାରଣ କାହାଣୀ ଯୋଉଥିରେ ଭଲ ପାଇବା ବି ଦେଖାଉଛନ୍ତି, ତାପରେ ଏତେ ଭଲ ପାଇବା ଅଛି ଯେ ଇନସିକ୍ୟୁର ବି ହେଉଛି।
Okay.
So that is also point. ମାନେ ଆମେ ଆମ ହିରୋଟାକୁ ପୁରା ନେଗେଟିଭ ଦେଖେଇନୁ, it is a situational, ସେ ସେମିତି ବିହେଭ୍ କରୁଛି।
ମାନେ ତାଙ୍କ ସିଚୁଏସନ ଏମିତି ହେଇଛି ଯେ ଯୋଉଥିପାଇଁ ତାଙ୍କ ମନରେ ବହୁତ, ଯେମିତି ଗୋଟେ ଖାଲି ଦିମାଗ ଶୈତାନ କା ଘର, ଖାଲିରେ ବସିଛନ୍ତି ଯେ ଯୋଉଥିପାଇଁ ତାଙ୍କ ମନରେ ବହୁତ କିଛି ଜିନିଷ ଆସୁଛି।
ବାସ୍।
ମାନେ ସେ ଡାଉଟ୍ କରିବାକୁ ଚାହୁଁନଥିବେ, ସ୍ତ୍ରୀକୁ ଡାଉଟ୍ କରୁଛନ୍ତି, ଆଉ ୱାନ୍ସ ଜଣେ ସ୍ତ୍ରୀକୁ ଡାଉଟ୍ କଲା ମାନେ ସେ ସେଠିକି ସ୍ତ୍ରୀକୁ ଛାଡ଼ିବାକୁ ତ ଇଚ୍ଛା ହବନି।
I know, anywhere and everywhere କିଛି ନା କିଛି କେଁ କୁଁ କରିକିନା ସେ ଗୋଟେ ଖିଟପିଟ ଶୁରୁ ହୁଏ।
ଚାଲିଛି।
So that is the whole concept is ଯେ ସାଧାରଣ ସମୟରେ ଗୋଟେ ମଣିଷ ଯେତେବେଳେ ଫ୍ରି ଥାଏ, ମାଇଣ୍ଡ ଫ୍ରି ଥାଏ, be it a man or a woman, ସେତେବେଳେ କେମିତି ରିଆକ୍ଟ କରେ, ପ୍ରେସରାଇଜଡ ହେଲା ବେଳକୁ, ସିଚୁଏସନାଲ ପ୍ରେସରାଇଜଡ ହେଲା ବେଳକୁ କେମିତି ରିଆକ୍ଟ। ଏଇଟା ଗୋଟେ out of point of view ଅଛି ଏଇ ଫିଲ୍ମର, ଯେ ଯୋଉଟାକି ଆମେ ସାଧାରଣ ଲୋକମାନେ ହଉ, ଏମିତି କିଛି ନାହିଁ ଯେ ଲୋକ ମ୍ୟାନ୍ ବୋଲିକି ସେ ତା ୱାଇଫକୁ ମାନେ ଇଗୋ କ୍ଲାସ୍ ହେଇକିରି ଏମିତି ହେଲା। କାହିଁକି ହେଲା ବି ରିଜନ୍ ଅଛି।
ଓକେ Okay.
ତ we are justifying it, that's what.
Bhagat ଅଛନ୍ତି ଆମ ସହିତ ବଡ଼ବିଲରୁ। Good morning.
ନମସ୍କାର।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର।
ଭଗତ ଭାଇ, ହଁ, କଥା ହୁଅନ୍ତୁ, ତାପରେ ରହିଗଲେ ଯେ ଚୁପ୍ ହେଇଗଲେ,
ହ୍ୟାଲୋ ଆଜ୍ଞା। ଶୁଭୁନି।
ଶୁଭୁନି?
କଟିଗଲା
ଟେଲିଫୋନ କଟିଯାଇଛି।
କଟିଗଲା।
ଅଙ୍କିତ ଅଛନ୍ତି ଆମ ସହିତ କେନ୍ଦୁଝରରୁ।
ଅଙ୍କିତ ଅଛନ୍ତି କେନ୍ଦୁଝରରୁ। ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ଲିପ୍ସା ମ୍ୟାମଙ୍କ ସହିତ କଥା ହେବାକୁ ଚାହୁଁଛି।
ଲିପ୍ସା ମ୍ୟାମ୍, ଆଚ୍ଛା, ହଁ,
ଲିପ୍ସା ମ୍ୟାଡ଼ାମଙ୍କ ସହିତ।
ହାଇ ଅଙ୍କିତ,
ନମସ୍କାର ମ୍ୟାଡ଼ାମ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ସକାଳୁ ସକାଳୁ ଉଠିକି ଚା କଫି ପିଇ ସାରିଲେଣି ନା ନାଇଁ?
ନା, ମୁଁ ତ ଆପଣଙ୍କୁ ଦେଖି ମାନେ ଫୋନ୍ ଚେଷ୍ଟା କରୁଛି, ସେ ଲାଗୁ ହିଁ ନଥିଲା।
ଲାଗିଗଲା ଏବେ ଆଉ କ'ଣ
ଏବେ ଲାଗିଗଲା। ଏବେ ତାହେଲେ କୁହନ୍ତୁ କଣ କହିବାକୁ ଚାହୁଁଥିଲେ, ଯୋଉଥିପାଇଁ ଟ୍ରାଏ କରୁଥିଲେ ବାର ବାର ଫୋନ।
ମୁଁ ଆସନ୍ତା କାଲି ପାଇଁ ଅପେକ୍ଷା କରୁଛି।
ଅପେକ୍ଷା କରୁଛନ୍ତି।
କାଲି ଦେଖିବେ ବୋଲି ଏହା ତ
କାଲି ଫିଲ୍ମ ଦେଖିବେ ବୋଲି ଅପେକ୍ଷା କରିଛନ୍ତି ତ?
ଆଜ୍ଞା।
କେମିତି ଲାଗିଲା? ବିଭିନ୍ନ ପ୍ରକାର ସୋସିଆଲ ସାଇଟ୍ରୁ ଆମେ ଏବେ କନେକ୍ଟ ବି ହେଇପାରୁଛେ ଆରାମସେ। ସୋ ପ୍ଲିଜ ମତେ ଜଣେଇବେ କେମିତି ଲାଗିଲା ଫିଲ୍ମଟା। ଆଚ୍ଛା, ଆପଣ ବାହା ହେଇଛନ୍ତି ନା ନାଇଁ ସେଇଟା ଆଗେ କୁହନ୍ତୁ।
That's a big question.
ନିଶ୍ଚୟ କନେକ୍ଟ କରିପାରିବେ ଯଦି ବାହା ହେଇଥିବେ, ଯଦି ନ ହେଇଛନ୍ତି ଦେନ୍ ଭଲ ଲାଗିବ।
ଫ୍ୟୁଚର ପାଇଁ ସଜାଗ ହେଇଯିବେ। ଆଉ
ହଁ, ଟିକେ ମେଣ୍ଟାଲି ପ୍ରିପେୟାର ହେଇଯାଇଥିବେ ଆଉ।
Thank you Ankit phone କରିଥିଲେ। ତେବେ ଆମେ ତ କଥାବାର୍ତ୍ତା ଜାରି ରଖିଛନ୍ତି ଏବଂ ଏ ସିନେମାର ଗୀତ ବି ଅଛି ଆମ ପାଖରେ, ଯାହାକୁ ଆମେ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବୁ। ଗୀତ ବହୁତ ସୁନ୍ଦର ହେଇଛି, ଗୁଡଲି ଭାଇ ଦାୟିତ୍ୱ ନେଇଛନ୍ତି। ଆଣ୍ଡ ସେ ଗୀତ ବିଷୟରେ ଆପଣ କେତେଟା ଗୀତ ଆପଣଙ୍କ ପାଇଁ ପଡ଼ିଛି?
କେତେଟା ଗୀତ ଅଛି?
ଗୋଟେ ସିଚୁଏସନାଲ ସଙ୍ଗ ଅଛି, ସ୍ୟାଡ୍ ସଙ୍ଗ, ଆଣ୍ଡ ଆଉ ଗୋଟେ ରୋମାଣ୍ଟିକ ସଙ୍ଗ। ଶ୍ରୀତମ ଭାଇଙ୍କର ମୋର ଯାଇଥିଲୁ ବାହାରେ ସୁଟ୍ କରିଥିଲୁ। ସୋ ଦୁଇଟା ଗୀତ I think ଅଛି, ଦୁଇଟା ଗୀତ ଅଛି।
ଦିଟା ଗୀତ ଅଛି
ଆଣ୍ଡ ଗୀତ ତ ଗାଇଛନ୍ତି ବହୁତ ଭଲ। ଆମେ ଫର୍ଷ୍ଟ ଟାଇମ୍ ପାଇଁ ଶ୍ରୀତମ ଭାଇଙ୍କ ଝିଅ ଲିପାକ୍ଷୀ, ସିଏ ଏଥିରେ ଡେବ୍ୟୁ କରିଛି, ଗୀତ ଗାଇଛି, ବହୁତ ବଢ଼ିଆ ଗାଇଛି।
ହୁଁ ହୁଁ ସିଙ୍ଗର ହିସାବରେ
ସିଙ୍ଗର ହିସାବରେ।
ବିଷ୍ଣୁ ଭାଇଙ୍କ ଆଜ୍ ଅ ସିଙ୍ଗର ଡେବ୍ୟୁ କରିଛି, ତ ବିଷ୍ଣୁ ଭାଇଙ୍କ ସହିତ ଗୀତ ଗାଇଛି, ସେଟା ବି ବଢ଼ିଆ ହେଇଛି।
ଏକ୍ଜାକ୍ଟଲି।
ଆଉ ମୋତେ ପର୍ସନାଲି ଯଦି ପଚାରିବି,
ଅସଲରେ ବେସିକାଲି ଗୋଟେ କଥା, ସେ ଲିପାକ୍ଷୀ କଥା କହୁଛନ୍ତି।
ହଁ,
Lipakshi is a 11 year old and singing for a ପୁରା full
Yes,
Lipsa
grown heroine.
क्या बात है।
So ସେଟା ବି ଗୋଟେ ବଡ଼ କଥା, କାହିଁକିନା ଛୋଟ ଛୁଆଙ୍କ ଭେଞ୍ଚର, ସେ ସେତିକି ବୁଝିକିରି ତାକୁ ଇମୋଟ୍ କରିକି। ଆଣ୍ଡ ଏଇ ଯେଉଁ ଗୀତଟା ଅଛି, ଯେଉଁଟା ଆମ ବ୍ୟାକଗ୍ରାଉଣ୍ଡ ସ୍କୋରର ଗୀତଟା, ମାନେ ସେଟା ପୁରା ଟୋଟାଲ ଫିଲ୍ମରେ ଟ୍ରାଭେଲ୍ କରୁଛି। ସେଥିରେ ବହୁତ ଅପ୍ସ ଆଣ୍ଡ ଡାଉନ୍ ଆଣ୍ଡ ବହୁତ ସିରିୟସ୍ କଥା ଅଛି ଲାଇଫକୁ ନେଇନା। 11 ଇୟର ଓଲ୍ଡର ଛୁଆଟା ସବୁ ବୁଝିছে,
ସି 11
ଲିପାକ୍ଷୀ ବୁଝିକି ପୁରା ଗାଇଛନ୍ତି।
ମାନେ that is what ଆମେ ମାନେ ଆମେଜ୍ଡ।
ସେ ଗାଇ ଦେଇଛି ବଢ଼ିଆ ସେ।
ଓ ଗ୍ରେଟ୍। ସୋ ଶ୍ରୀତମ ଭାଇଙ୍କର ଉଷା ବାପାଙ୍କର ବହୁତ ଭଲ ଫ୍ରେଣ୍ଡସିପ୍ ବି,
ସେଇଟା ସୀତମା। ହୁଁ
ହଁ,
ଆଣ୍ଡ ଫ୍ରେଣ୍ଡସିପ୍ ଡେରେ ସେଥିପାଇଁ ରିଲିଜ କରୁଛନ୍ତି କି?
ନାଇଁ, ଫ୍ରେଣ୍ଡସିପ ତ
ଏଇଟା ଗୋଟେ ସିଚୁଏସନାଲ ହେଇଯାଇଛି, କୋଇନ୍ସିଡେନ୍ସ ହେଇଛି ଆଣ୍ଡ ଗୁଡ୍ ନା।
କୋଇନ୍ସିଡେନ୍ସ।
ଯଦି ଆମେ ମାନେ ଏକ୍ଜାମ୍ପଲ ଲୋକଙ୍କ ପାଇଁ ହେଇଛୁ ଭଲ ସାଙ୍ଗ ହିସାବରେ, ତାହେଲେ ଏଇ କାହାଣୀଟା ବି ଯଦି ଲୋକଙ୍କ ପାଖରେ ପହଞ୍ଚୁଛି on friendship day, but it is a different kind of friendship. ଏଇଠି ଏଇଟା ହଜବେଣ୍ଡ ଆଣ୍ଡ ୱାଇଫର।
ଆଣ୍ଡ ଫିଲ୍ମରେ ବି ହେଇଛନ୍ତି ଫ୍ରେଣ୍ଡ, ଫିଲ୍ମରେ ବି ଶ୍ରୀତମ ଭାଇଙ୍କ ବହୁତ ଭଲ ସାଙ୍ଗ ହେଇଛନ୍ତି, କଲିଗ ବି ହେଇଛନ୍ତି।
ହଁ,
ଆପଣ ଚରିତ୍ର ସେଠି ଜଣେ ବନ୍ଧୁ?
ମୋର ଚରିତ୍ରର ନାଁ ହେଉଛି ତମସା ଆଣ୍ଡ ତମସା ହେଉଛି ହିରୋର ସାଙ୍ଗ, ଯିଏକି ମାନେ ଖାଲି ତା ସାଙ୍ଗ ନୁହେଁ, ମାନେ ଇଭେଞ୍ଚୁଆଲି ୟାର ବି ସାଙ୍ଗ।
ଆଚ୍ଛା, ଓକେ ଓକେ,
ତ when ଏକ୍ଜାକ୍ଟଲି, ମୁଁ ହେଲି
ତ ଆପଣ ଗୋଟେ ମିଡଲ ମ୍ୟାନ୍,
ମିଡଲ
କାହାଣୀର ସ୍ରୋତକୁ ଇଆଡ଼େ ଯା ସିଆଡ଼େ ଯା କଲା ବାଲା,
ପୁରା ଆଗକୁ ନେଉଛନ୍ତି।
ସୂତ୍ରଧର।
ସେଇ ଟାଇପ୍ର। ମାନେ ଏପଟେ ବେଶୀ ଫ୍ଲୋ ହେଇଗଲା, ଠିକ ଅଛି, ଏଇ ଚ୍ୟାନେଲଟା ଖୋଲିଦିଅ, ସେପଟେ ଗେଟ୍ରେ ପାଣି ବାହାରି ଯାଉ।
ମାନେ ଯେତେବେଳେ ଆମେ ଗୋଟେ ଟାଇମ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ କ୍ରିଏଟ୍ ଯେତେବେଳେ ହେଇଛି ହଜବେଣ୍ଡ ୱାଇଫଙ୍କ ଭିତରେ, ଆମେ ଅଲଗା ହେଇଯାଇଛୁ, କେହି କାହା ସହିତ କନେକ୍ଟ ନାହୁଁ, ସେତେବେଳେ ବେଶୀ ହେଲ୍ପ ମତେ କରିଛନ୍ତି, ମାନେ ତାଙ୍କ କଲିଗ ହେଇକି ବି।
ସୋ ଚୁଜ୍ କରାହଉଛି କାହାକୁ ତମେ ସପୋର୍ଟ କରିବ।
କିଏ ରାଇଟ୍ କିଏ ରଙ୍ଗ।
ୟାକୁ ଛାଡ଼ିବନି ବି, କିନ୍ତୁ ତାକୁ ବି ଛାଡ଼ିବନି।
ହଁ,
ସୋ that we
ଜଣେ ଭଲ ସାଙ୍ଗର ବି ସେଇଆ ହିଁ ତ କର୍ତ୍ତବ୍ୟ।
exactly.
କର୍ତ୍ତବ୍ୟ।
ଆଣ୍ଡ ଉଷା ଆପା ସେଇ ଜିନିଷଟି କରିଛନ୍ତି। ମନୀଷା ଅଛନ୍ତି ଆମ ସହିତ।
ରିଲ୍ ଲାଇଫରେ ବି ରିଅଲ ଲାଇଫରେ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning.
ଆଜ୍ଞା,
କୋଉଠୁ କହୁଥିଲେ?
ମୁଁ ଭଦ୍ରକରୁ ମନୀଷା କହୁଥିଲି।
ଆରେ ବାବା,
ଓକେ,
ଆଚ୍ଛା, ପଚାରନ୍ତୁ, କ'ଣ ପଚାରିବେ?
ମୁଁ ଲିପ୍ସା ମ୍ୟାମଙ୍କ ସହିତ କଥା ହେବାକୁ ଚାହୁଁଥିଲି। Good morning Lipsa ma'am.
କଥା ହୁଏ।
Good morning Manisha, କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ କେମିତି ଦେଖାଯାଉଛି ମତେ କୁହ, ମୁଁ ସେମିତି ହିଁ ଅଛି।
ଆପଣ ଅଲୱେଜ ବହୁତ ସୁନ୍ଦର ଦେଖାଯାଆନ୍ତି ମତେ।
ମୁଁ ତାହେଲେ ବହୁତ ସୁନ୍ଦର ଅଛି ମୁଁ।
ଆପଣ ଆଖିଟା ବହୁତ ସୁନ୍ଦର।
Thank you, thank you, thank you so much, and I hope ତମ ଆଖିଟା ବି ସୁନ୍ଦରୀ, ତମ ଭଏସ ତ ବହୁତ ସୁନ୍ଦର ଶୁଭୁଛି।
ତାଲା ପକେଇ ରଖିବା ଆଖିକୁ, ନହେଲେ ଚୋରେଇ ନେଇଯିବେ।
ଆଚ୍ଛା, କାଲି ସନ୍ଧ୍ୟା 6:30ରେ।
ନାଇଁ ନାଇଁ, ଆପଣଙ୍କ ଆଖି କାହାରି ନଜର ନ ଲାଗୁ, ଆପଣଙ୍କୁ କାହାରି ନଜର ନ ଲାଗୁ।
ଆରେ ବା!
Thank you so much. ସନ୍ଧ୍ୟା 6ଟାରେ ଏଇ ରବିବାର, ମାନେ ଆସନ୍ତା କାଲି, ମନେ ଅଛି ତ?
କାଲି।
ତୁମ ବିନା ଫିଲ୍ମ ଜି ସାର୍ଥକରେ।
ଆଜ୍ଞା, ଆମେ ସମସ୍ତେ ଫୁଲ୍ ଫ୍ୟାମିଲି ସହିତ ଦେଖିବୁ ତୁମ ବିନା।
ମୋର କହିବା କଥା ଅଛି ଯେ ମନୀଷା, ଯଦି ଆପଣ ଆହୁରି ଲିପ୍ସାଙ୍କର ଆଖି ରେ କହୁଥିବା ବିଭିନ୍ନ କାହାଣୀ ଦେଖିବାକୁ ଚାହୁଁଛନ୍ତି, ବିଭିନ୍ନ କଥା ଶୁଣିବା ଦେଖିବାକୁ ଚାହୁଁଛନ୍ତି, କାଲି ସିନେମା ଏକଦମ ମିସ୍ କରିବେନି।
ନିଶ୍ଚୟ ଦେଖିବେ କାଲି ସନ୍ଧ୍ୟା 6:30ରେ ଜି ସାର୍ଥକରେ ତୁମ ବିନା।
ୟେସ୍।
ଏମିତି ସୁନ୍ଦର ନାଁଟିର ସିନେମା, ସୁନ୍ଦର କଥାଟି ଆମ ଘର ଭିତରେ ଘଟୁଥିବା କାହାଣୀକୁ ନେଇ ଆସୁଛି ଜି ସାର୍ଥକରେ ତୁମ ବିନା। ଗୋଟେ ଛୋଟ ଝିଅଟେ ବି ଅଛନ୍ତି, ସେ ଆପଣଙ୍କ ଝିଅଟି ହେଇଛନ୍ତି, କିଏ ସିଏ, ତାଙ୍କ ବିଷୟରେ ଟିକେ।
ଲତାଶା ତାଙ୍କ ଘର ବାରିପଦାରୁ।
ବାରିପଦା।
ସେ ବାରିପଦାରୁ ଆସିଥିଲେ, କିଛି ଦିନ ଏଠି ଥିଲେ ତାଙ୍କ ମାମାଙ୍କ ସହିତ। ଆଣ୍ଡ ମୁଁ ବହୁତ ଚାଇଲ୍ଡ ସେମିତିରେ ଦେଖିଛି, ବହୁତ ସାରା ଆମେ କାମ କରୁଛୁ, ବଟ୍ ଏଇ ଝିଅଟି ମାନେ ଏତେ ଜଲ୍ଦି ସ୍କ୍ରିପ୍ଟ ମନେ ରଖୁଥିଲେ। ତାଙ୍କୁ ଆପଣ ହଠାତ୍ କିନା ବି ଶିଖେଇବେ ନା, ଇମିଡ଼ିଏଟଲି ସିଏ ରେଡ଼ି ହେଇଥିବେ। ଆମେ ରେଡ଼ି ହେଇନଥିବୁ, ସିଏ ରେଡ଼ି ହେଇଥିବେ କହିବା ପାଇଁକା। ଆଉ ବହୁତ ଭଲ ପରଫର୍ମ ବି କରିଛନ୍ତି, ବହୁତ ଭଲ ଆକ୍ଟିଂ କରିଛନ୍ତି। ଇମୋସନ୍ ସବୁ ବୁଝିକିରି କହିବାଟା ଟିକେ ଡିଫିକଲ୍ଟ ଛୋଟ ଛୁଆଙ୍କୁ, ବଟ୍ ବହୁତ ଇଜି ଥିଲା ଆଣ୍ଡ ବହୁତ ସୁନ୍ଦର ବି ଦେଖିବାକୁ ସେ।
ସେ ବହୁତ ସୁନ୍ଦର, ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି ଆଣ୍ଡ then fan following ବି ବହୁତ ଭଲ ଅଛି
ଶ୍ରୀତମ ଭାଇ
ୟେସ୍,
ତାଙ୍କର, because this is not her first film. ସେ ଆଗରୁ ବି କରିଛନ୍ତି, କିନ୍ତୁ ଏତେ ବଡ଼ ଲମ୍ବା
ବହୁତ ସାରା ଆଗରୁ କରିଛନ୍ତି।
ଚରିତ୍ର କରିନଥିଲେ।
ସେ କରିନଥିଲେ।
ଗୋଟେ ସ୍କ୍ରିନ୍, ହଁ।
Okay.
So that is why she was not noticed probably. ଏଇ ଫିଲ୍ମରୁ ସେ ଯେ ପରଫର୍ମ କରିଛନ୍ତି, ୟା ପରେ ତାଙ୍କୁ ଆହୁରି ବହୁତ ଗୁଡ଼େ ଅଫର୍ ମିଳିବ, because she is a very smart actress.
ଯାହା ଦେଖିଲୁ ଗୀତରେ, ପ୍ରୋମୋରେ B.
ମାନେ ମୁଁ ଦେଖିଛି ବଡ଼ମାନେ ବି ଏତେ ବୁଝିପାରନ୍ତିନି, ସେ ଯେତେ ଜଲ୍ଦି ବୁଝିଯାଏ ତ।
ହଁ, ଆଖି।
ଆଜିକାଲିକା ଛୁଆ ତ।
ହଁ, exactly.
ଆଜିକାଲିର ଛୁଆ ପରା ଲିପାକ୍ଷୀରେ 11 ବର୍ଷରେ ଯଦି ଏତେ।
Absolutely. Even that one is also 11 year old. Even Latasha is also 11 year old.
ହଁ, ତ ଆମକୁ ତାଙ୍କଠୁ ଶିଖିବାର ଅଛି।
ମୋର ସେମାନେ ସାଙ୍ଗ ଥିଲେ ନା, ଏ ତ ବଡ଼ ପିଲା, ମୁଁ ସେମାନେ ମୋ ଏଜ୍ ଗ୍ରୁପର।
ଓହୋ, ଆଚ୍ଛା, ୟେସ୍, ଆପଣଙ୍କ ଏଜ୍ ଗ୍ରୁପର। ଆମେ ଯଦି ଜଣେ କଲର ଯୋଡ଼ି ହେଇଛନ୍ତି ଅଲିପୁରରୁ।
କ୍ଷୀରୋଦ ଅଛନ୍ତି।
ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ସାର୍
ଆଜ୍ଞା, ମାନେ ଉଷସୀ ମ୍ୟାଡ଼ାମକୁ ମୁଁ ଏଇଠୁ ମଥା ଛୁଆଁ ପ୍ରଣାମ କରୁଛି ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ମୁଁ ଜଣେ ବଡ଼ fan।
Thank you very much. ଆପଣ ଏତେ ଦୂରରୁ ଫୋନ କରିଛନ୍ତି ଅଲିପୁରରୁ,
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ମାନେ ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକ ଅଲିପୁର ଗ୍ରାମରୁ।
ବାପରେ!
ମ୍ୟାଡ଼ାମ, ଆପଣଙ୍କର ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ମ୍ୟାଡ଼ାମ।
ନାଇଁ, କୁହନ୍ତୁ।
ଆପଣ ଟିକେ ଯୋଉ ଯୋଗ କିମ୍ବା ବ୍ୟାୟାମ ଫ୍ୟାୟାମ କରୁନାହାନ୍ତି ଟିକେ?
ଗଲା
ଓ ହଁ,
ଓ ଆଚ୍ଛା, ମୁଁ ମୋଟା ହେଇଯାଇଛି ବୋଲି କହୁଛନ୍ତି?
ଆଜ୍ଞା।
ହଁ, ନାଇଁ, ସେଟା ଗୋଟେ ଡିସଅର୍ଡର ଅଛି ଆଜ୍ଞା, ଥାଇରଏଡର ଗୋଟେ ଡିସଅର୍ଡର ଅଛି, ଯୋଉଥିରେ କ'ଣ ହୁଏ କି ମାସରେ ଆପଣ 15 ଦିନ ମୋଟା ହେଇଯିବେ, ପୁଣି 15 ଦିନ ପତଳା ହେଇଯିବେ।
15 ଦିନ ପତଳା ଅଛି।
ତ ମୋର ସେଇଆ ଅସୁବିଧା ଅଛି। ତ ବେଳେବେଳେ ମୁଁ ଟିକେ ସାଇଜ୍ କମି ଯାଉଛି ଆଉ ବେଳେବେଳେ ପୁଣି ଫୁଲି ଯାଉଛି।
ତ
ତଥାପି ଯେହେତୁ କହିଲେ, ଟିକେ ଆପଣ ଧ୍ୟାନ ଦେଇ କରନ୍ତୁ ଆଟଲିଷ୍ଟ।
ମୁଁ ତ କରୁଛି, it's not that ମୁଁ
କରୁଛନ୍ତି ନା?
ପ୍ରାୟ ଏକ୍ସରସାଇଜ କରନ୍ତି,
କରୁନି, ମୁଁ କରେ, ହଁ।
ତାହେଲେ ଫଟୋ ଫଟୋ କେବେ ପୋଷ୍ଟ କରନ୍ତୁ ଅପା,
ରନିଂ କରନ୍ତି।
ତାହେଲେ ଫଟୋ ପୋଷ୍ଟ କରନ୍ତୁ।
ଆମ ଭଳିଆ, ଆମ ଭଳିଆ।
ହଁ, କାହିଁକିନା ଆପଣଙ୍କ ଫ୍ୟାନ୍ ସେ ଚାହୁଁଥିବେ ଆପଣ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ହୁଅନ୍ତୁ।
ଆଜ୍ଞା, ସେବେଠୁ ମତେ ଆପଣମାନଙ୍କୁ ଜଣେଇବାକୁ ପଡ଼ିବ ଯେ ମୁଁ କ'ଣ କରୁଛି ବୋଲି।
ମୁଁ କଣ କରୁଛି?
ୟେସ୍,
କିନ୍ତୁ ଆପଣଙ୍କର ସଜେସନ ଲାଗି ବହୁତ ବହୁତ ଧନ୍ୟବାଦ। ମୋ ହେଲ୍ଥ ଲାଗି ଆପଣ କନସିୟସ୍
ବିଲକୁଲ, ଆପଣଙ୍କ ଭଲ ପାଇବା ଏମିତି ଥାଉ।
ହଁ, ନିଶ୍ଚୟ।
ଅଛନ୍ତି ଆଜ୍ଞା।
ସ୍ୱର୍ଣ୍ଣପ୍ରଭା ଅଛନ୍ତି। Good morning ଆଜ୍ଞା, କୋଉଠୁ କହୁଥିଲେ?
Good morning. ଯାଜପୁରରୁ।
ଯାଜପୁରରୁ।
ଆରେ ବାह,
ପଚାରନ୍ତୁ।
Hi ma'am, good morning.
କାହାକୁ କହୁଛନ୍ତି?
କାହାକୁ?
ତିନିଟା ମ୍ୟାଡାମ ଅଛନ୍ତି,
Lipsa ମ୍ୟାମ୍କୁ କହୁଛି, ଉଷଶ୍ରୀ ମ୍ୟାଡ଼ାମକୁ କହୁଛି।
Thank you, good
Ushasri
Good morning, good
morning.
ମ୍ୟାଡ଼ାମଙ୍କର Recently birthday ଯାଇଛି।
morning, good morning.
Guddi madam ସବୁବେଳେ available.
Ushasri madam, happy birthday.
ଆପଣଙ୍କୁ
ଆପଣଙ୍କୁ କହୁଛନ୍ତି।
ମତେ କହୁଛନ୍ତି?
ବିଲେଟେଡ୍।
ହଁ
ନାଇଁ, ଉଷଶ୍ରୀ ମ୍ୟାଡ଼ାମଙ୍କର ରିସେଣ୍ଟଲି ବାର୍ଥଡେ ଯାଇଛି ନା।
ହଁ ହଁ,
ହଁ, ତାଙ୍କର birthday.
O, thank you, thank you. ଓରେ ବାପରେ, ବହୁତ ବହୁତ ଧନ୍ୟବାଦ।
Thank you.
ଦୁଇ ଦିନ ତଳେ ଆପଣଙ୍କ ଜନ୍ମଦିନ ଯାଇଛି।
କିଛି କହିବେ ଆଉ ଫିଲ୍ମ ବିଷୟରେ? ଆଜ୍ଞା।
ବର୍ଥଡେ, ଫ୍ରେଣ୍ଡସିପ୍ ଡେ, ମାନେ ଆପଣଙ୍କର ଗିଫ୍ଟ ହେଇଗଲା ଗୋଟେ।
ୟୁଜୁଆଲି ମୋ ବର୍ଥଡେରେ ହିଁ ଫ୍ରେଣ୍ଡସିପ୍ ଡେଟା ପାଳନ ହୁଏ, 3 ଅଗଷ୍ଟରେ ପ୍ରାୟତଃ ହୁଏ, କିନ୍ତୁ ଏବେ ସିଫ୍ଟ ହଉଛି ଭେରିୟସଲି।
ହଁ, ଠିକ ଅଛି।
ଫାର୍ଷ୍ଟ ସଣ୍ଡେ, ଫାର୍ଷ୍ଟ ସଣ୍ଡେ ତ ତେଣୁକରି ଏଥର 6 ତାରିଖ
ହଁ, ଏକ୍ଜାକ୍ଟଲି
ତ ଏଇଟା ସବୁ ହେଇଗଲା, ଗିଫ୍ଟ ହେଇଗଲା ଗୋଟେ ସମସ୍ତଙ୍କ
ପଡ଼ିଛି ଆଉ।
ଆଜ୍ଞା।
ତରଫରୁ।
ଆଜ୍ଞା,
ଫିଲ୍ମ ବିଷୟରେ କହିବୁ, ଆସନ୍ତାକାଲି ଜି ସାର୍ଥକ 6ଟା 30 ମିନିଟରେ ଆମ ଫିଲ୍ମ ତୁମ ବିନା ଆସୁଛି, ଦେଖିବାକୁ ଭୁଲିବେନି।
ବିଲକୁଲ, ଜମାରୁ ଦେଖିବାକୁ ଭୁଲିବେନି। ସିନେମା ସମ୍ପର୍କରେ ଆହୁରି ମଧ୍ୟ କଥାବାର୍ତ୍ତା ହେବା। ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି। ହାଇ ଅଲ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମ ଏଫ୍ସିଆଇ ଝିଅକୁ ଦେଖି ବହୁତ ଖୁସି ଲାଗୁଛି।
ଆରେ ବାପରେ!
ଉଷସୀ ମିଶ୍ର, ସେଣ୍ଟ୍ରାଲ ସ୍କୁଲର ସବୁ ଝିଅ ସ୍ମାର୍ଟ, ତାଙ୍କ ମା ବି ବହୁତ ସ୍ମାର୍ଟ ଥିଲେ। Think her name is Helen Mishra.
Absolutely.
And
ଇଏ ଜଣେ ନିହାତି FCI ବାଲା ଲୋକ। ମୁଁ ଏଫସିଆଇ ରେ
ଏଫସିଆଇ ର ଅନୁଭୂତି ନିଆରା। ପୁରା ଏଫସିଆଇ ଲୋକ ଆମେ ଗୋଟେ ପରିବାର ହେଇ ରହୁଥିଲୁ, ତେଣୁ ଆମେ ଏବେ ବି କନେକ୍ଟେଡ ହେଇ ଅଛୁ। ଆମ ଏଫସିଆଇ ର ସବୁ ପୁଅ ଆଉ ଝିଅ special. I wish all the best to Ushasi Mishra and Lipsa Mishra. Nilan ଅନୁଗୁଳରୁ ଲେଖୁଛନ୍ତି।
Thank you, thank you so much.
Oh, thank you very much.
ସେ FCI କହିଲେ ଲୋକ ଟିକେ ଭାବୁଥିବେ ଆପଣ।
ଫୁଡ କର୍ପୋରେସନ ଅଫ ଇଣ୍ଡିଆ,
ହଁ,
Food Corporation of India, Talcher.
ତମ ଭଳିଆ ଲୋକ ଭାବିବେ।
ତ ମୋ ଭଳିଆ ଲୋକ ଜାଣିବା ଦରକାର ନା, ସବୁ ଥୋଡ଼ି ଜ୍ଞାନୀ ଅଛୁ ଆମେ।
ହଁ, ଫୁଡ କର୍ପୋରେସନ ଅଫ ଇଣ୍ଡିଆ ତାଲଚେର ଏଇଟା ଏଷ୍ଟାବ୍ଲିଶମେଣ୍ଟ। ମୋ ଫାଦର ବହୁତ ପୁରୁଣା ସେଠୁ ଆରମ୍ଭ କରିଥିଲେ। ମାନେ ବେସିକାଲି କହିଲେ ମୋର ଓଡ଼ିଶାରେ ଯଦି କିଛି ରହିବାର ଅଛି, ମୁଁ ସେଇଠି ହିଁ ରହିଥିଲି। ତାପରେ ଆମେ ମାନେ we left Odisha. So I was a kid then, ମୁଁ ନର୍ସରୀରେ ପଢୁଥିଲି। ସୋ ଯାଉ ମନେ ପକେଇକିରି ଜଣେ କହୁଛନ୍ତି, ଏଇଟା ଗୋଟେ ବଡ଼ ବଢ଼ିଆ ସ୍ମୃତି ଯେ।
ଲିପ୍ସା, ଶ୍ରୀତମ ଭାଇ as a director and co actor ଅସୁବିଧା ହଉଥିଲା?
ପ୍ରଡ୍ୟୁସର ବି।
କେବେ ନାହିଁ, କେବେ ନାହିଁ। ଆମେ ଅଲରେଡ଼ି ଜିର ରଙ୍ଗିଲା ବୋହୂ ଗୋଟେ ଫିଲ୍ମ କରିଥିଲୁ, ଯେତେବେଳେ ଶ୍ରୀତମ ଡିରେକ୍ଟର ଥିଲେ, ଆକ୍ଟର ନଥିଲେ ତ ଇଜି ଥିଲା ଟିକେ ତାଙ୍କୁ ଦେଖିବାକୁ। ତାଙ୍କୁ ଟିକେ ଅସୁବିଧା ହେଉଥିଲା ଦୁଇଟା ଜିନିଷ ମ୍ୟାନେଜ୍ କରିବାକୁ। ଆଉ ଉପରେ ସେ ସେତେବେଳେ ଚୁଟି ବି କାଟି ଦେଇଥିଲେ, ତ ୱିଗ୍ ଲଗେଇବା,
ମା ଚାଲି ଯାଇଥିଲେ
ମା ଚାଲି
ହଁ,
ସେତେବେଳେ ଖଣ୍ଡେ।
ଯାଇଥିଲେ,
ସେଟା ୱିଗ୍ଟା ଯେଉଁ ଲଗେଇଥିଲେ ସେଟା ଆଉ ଟିକେ ଡିଫିକଲ୍ଟ ଥିଲା।
ଆଣ୍ଡ ହିଟ୍ ମାନେ 42
ମାନେ ବହୁତ
ହଁ,
ଡିଗ୍ରିଜ ଥିଲା ତଳକୁ, 42 ଡିଗ୍ରୀ।
ଖରା, ବହୁତ, ମାନେ ଯେତେବେଳେ ବହୁତ ଖରା ହଉଥିଲା ସେତେବେଳେ ସେ ଯୋଉ ୱିଗ୍କୁ ପିନ୍ଧିଥିଲେ, ମାନେ ଗୋଟେ ମିନିଟ୍ରେ ଶ୍ରୀତମ ଭାଇ କାଟିଦିଅନ୍ତି ୱିଗ୍ଟା, ତାଙ୍କ ମୁଣ୍ଡ କଣ ହେଇଯାଏ ସଟା ପାଇଁ, ସେଇଟା ଏମିତି କରିବେ, ଏଇଟା ଏମିତି ହବ, ଓକେ ୱିଗ୍ ଲଗା, ତାପରେ ଯିବେ ସର୍ଟ ନିଅନ୍ତି।
ହଁ,
ସୋ
ଇଟ୍ ୱାଜ ଲାଇକ୍ ମୁକୁଟ ଖୋଲି ଦିଅ, ମୁକୁଟକୁ ଫିର ପୁଣି ପିନ୍ଧିଦିଅ।
ଗୀତ ବହୁତ ସୁନ୍ଦର ହେଇଛି।
ହଁ,
ଗୀତରେ ଆମେ ଦେଖିବାକୁ ପାଇଲୁ ଆପଣ ଜଣଙ୍କୁ ସିଲେଇ ଶିଖଉଛନ୍ତି ଏବଂ ସେଇଟା କ'ଣ ଆପଣ ସମାଜକୁ ସେଇ ମେସେଜ ଦେବା ପାଇଁ ଚାହୁଁଛନ୍ତି କି ମହିଳାମାନେ ଏବେ ସ୍ୱାବଲମ୍ବୀ ହେବା ଦରକାର ବୋଲି?
ଇଣ୍ଡିପେଣ୍ଡେଣ୍ଟ ହବା ଦରକାର।
ସମାଜକୁ ବିଭିନ୍ନ କ୍ଷେତ୍ରରେ ଆଜିକାଲି ସେଇ ମେସେଜ ସମସ୍ତେ ଦେବାକୁ ଚାହୁଁଛନ୍ତି, ମହିଳାମାନେ ସ୍ୱାଭିମାନୀ, ସ୍ୱାବଲମ୍ବୀ।
କାହିଁକିନା ଆପଣଙ୍କ ପରିସ୍ଥିତି ପଡ଼ିଲା, ଆପଣ ଜବ୍ କରିବାକୁ ଗଲେ,
ହଁ, ସିଚୁଏସନ୍ ପଡ଼ିଲା ବୋଲି ମୁଁ ଜବ୍ କରିବାକୁ ଗଲି।
ଆପଣ ଜବ୍ କରୁନଥିଲେ ସିନେମା ଅନୁସାରେ।
ନା ନା ନା, ମୁଁ ଜବ୍ କରୁନଥିଲି।
ସେଇଠି ଗୋଟେ ଏଇ ଆଙ୍ଗେଲଟା ଅଛି, ମାନେ ତମସାର ଯେ ସି ହ୍ୟାଡ୍ ଟ୍ୟାଲେଣ୍ଟ ଯୋଉଟାକୁ ସିଏ ୟୁଟିଲାଇଜ କରୁନଥିଲେ, Because ତାଙ୍କୁ ସେଟା ଦରକାର ପଡ଼ିନଥିଲା।
କରୁନଥିଲି।
ହଜବେଣ୍ଡ ୱାଜ୍ କ୍ୱାଇଟ୍ ସଫିସିଏଣ୍ଟଲି ତାଙ୍କୁ କନଭିନିଏଣ୍ଟଲି ରଖିଥିଲେ and she also didn't have an urge to do, but ଯେତେବେଳେ ଦରକାର ପଡ଼ିଲା and she had no way out, ତ ସେତେବେଳେ।
ତେବେ ଆମେ ଏହା କହିପାରିବା କି ସମସ୍ତେ କିଛି ନା କିଛି ଇଣ୍ଡିପେଣ୍ଡେଣ୍ଟ ହବା ଦରକାର କୋଉଠି ନା କୋଉ କ୍ଷେତ୍ରରେ,
ସଦାବେଳେ ହବା ଦରକାର, ସଦାବେଳେ।
ନିହାତି ଜରୁରୀ,
ପରିସ୍ଥିତି ପଡୁ କି ନ ପଡୁ,
ଏଇ ହଁ, ଏକ୍ଜାକ୍ଟଲି।
ନ ପଡ଼ୁ, ୟେସ୍।
ମହିଳାମାନେ ସ୍ୱାବଲମ୍ବୀ ହେବା ଦରକାର ଏବଂ ସ୍ୱାବଲମ୍ବୀ ପାଇଁ ହିଁ ଏ ମେସେଜ ତୁମ ବିନା ଚଳଚ୍ଚିତ୍ରରେ ଜି ସାର୍ଥକରେ ରବିବାର ସନ୍ଧ୍ୟା 6:30ରେ।
ନିଶ୍ଚୟ ଫୁଲ୍ ଫ୍ୟାମିଲି ଦେଖିବେ। ଗୋଟେ ଖୁବ୍ ସୁନ୍ଦର ଷ୍ଟୋରି, ସବୁ ଘରର କାହାଣୀରେ ନିଶ୍ଚିତ ଭାବରେ ଆପଣଙ୍କ ନିଜ ଘରର କାହାଣୀ ପାଇବେ।
ତେବେ ତୁମ ବିନାର ସବୁଠାରୁ ଟାଇଟେଲଟି ତୁମ ବିନା କ'ଣ ପାଇଁ?
ହୁଁ ହୁଁ
କାରଣ ସ୍ୱାମୀ ସ୍ତ୍ରୀ ଦି ଜଣ ପରସ୍ପର ପରସ୍ପରଙ୍କ ବିନା ଅଧୁରା। ଯୋଉ କୁହାଯାଏ, जो शादी का लड्डू जो खाया वो पछताया, जो नहीं खाया वो पछताया। ତ ଯେତେବେଳେ ବାହା ହେଇସାରିବ, ମିସଅଣ୍ଡରଷ୍ଟାଣ୍ଡିଙ୍ଗସ୍ ବି ବହୁତ କ୍ରିଏଟ୍ ହୁଏ, ବହୁତ ରୋମାନ୍ସ ବି ଥାଏ, ବହୁତ ଲଭ୍ ବି ଥାଏ।
ଆଣ୍ଡ ଆପଣଙ୍କ ସିନେମାରେ ଲଭ୍ ଷ୍ଟୋରିଟା କଲେଜ ଲେଭେଲରୁ ଆରମ୍ଭ ହେଇଥିବ, ନୋ?
ନୋ,
ଏଇଟା ଏଇ କାହାଣୀର ଓପନିଂ ସଟ୍ ହିଁ ବାହାଘର ୱିଥ୍
ବାହା
ଆଚ୍ଛା,
ଚିଲଡ୍ରେନ୍ ଆରମ୍ଭ ହେଇଛି।
ହେଇଯାଇଛୁ, ଛୁଆ ହେଇଯାଇଛି,
ଆଚ୍ଛା।
ତ ଲଭ୍ ମ୍ୟାରେଜ କିନ୍ତୁ ସିନେମାରେ ନା, ସେଇଟା
ନା,
ସେଇଟା ବି ଆମେ
ବି ନାହିଁ।
ସେଟା ବି ଏଷ୍ଟାବ୍ଲିଶ
ଦେଖେଇନୁ।
ଆଚ୍ଛା,
କରାହେଇନି। ଇଟ୍ସ ଆ କାହାଣୀ ଅଫ ଅ ମ୍ୟାରିଡ୍ କପଲ। ଆପଣ ସେଇଠି ଦେଖିବେ ଯେ ଗୋଟେ ମ୍ୟାରିଡ୍ କପଲର ଲଭ୍ ବି ଅଛି। ଏମିତି କିଛି ନାହିଁ ଯେ ଗୋଟେ ବେବିଟେ ହେଇଗଲା ପରେ ହଜବେଣ୍ଡ
ବଟ୍ ଏଠି ତ ଜେନେରାଲି ବେବି ସରିଲା ପରେ ଖାଲି ଆଳୁ ପିଆଜ ମସଲା ଘରେ ସରିଯାଇଛି, ଡାଇପର ସେଇଥିପାଇଁ ହିଁ ଥୁଏ ବୋଲି ଆମେ ଶୁଣିଛୁ।
ସେଥିରେ ବି ଯଦି ଆପଣ ମଣ୍ଡେନ୍ ନ ହୁଅନ୍ତି, ମାନେ ନିଜକୁ ଯଦି ବାନ୍ଧି ନ ଦିଅନ୍ତି, ସେଥିରେ ବି ପ୍ରେମ ଅଛି। ଯେତେବେଳେ ହଜବେଣ୍ଡ ଭୁଲିଯାଏ ପିଆଜ ନେଇକି ଆସିବାକୁ, କିନ୍ତୁ ତରକାରୀରେ ହିଁ ପିଆଜଟା ଦରକାର ନିହାତି, ସେତେବେଳେ କେମିତି ହଜବେଣ୍ଡ ବୁଝେଇବ ସ୍ତ୍ରୀକୁ, ସେଇଟା ହେଲା ପ୍ରେମ।
ସେଇଟା ହିଁ କଳାକାରିତା।
ପ୍ରେମ।
ସେଇଟା ହେଲା ପ୍ରେମ।
ଯଦି ନ ବୁଝେଇ ପାରିଲା
ଯଦି ନ ବୁଝେଇ ପାରିଲା, ତାହେଲେ ସ୍ତ୍ରୀର କଳା ବାହାରିବ।
ତାହେଲେ ଯୁଦ୍ଧ।
ଏକ୍ଜାକ୍ଟଲି କହିବାକୁ ଗଲେ it is about a married କପଲର journey, ମାନେ ତାଙ୍କ ଭଲ ପାଇବା, ତାଙ୍କର ମନମୁଟାବ, ତାଙ୍କ ପ୍ରୋଗ୍ରେସ, ତାଙ୍କ ବିଚ୍ଛେଦ, ଫେର ପୁଣି ବିଚ୍ଛେଦ ପରେ what is the aftermath. ମୁଁ ପୁରାଟା ରିଭିଲ୍ କରିବିନି what is the aftermath. ସେ ଅଲଗା ଅଲଗା ହେଇଗଲା ପରେ ବି ପରସ୍ପରଙ୍କର କ'ଣ ପରିସ୍ଥିତି ହୁଏ। ଏଇଟା ଏମିତି କିଛି ନାହିଁ ଯେ ମାନେ ଅଲଗା ହେଇଗଲେ man can survive and woman can survive, ତାର ବି ଆଫ୍ଟର ଇଫେକ୍ଟସ୍ ଅଛି।
ନା,
ତ ଏଇଆ ହେଲା
କାହିଁକିନା ଗୋଟେ ରିଲେସନ ବ୍ରେକ୍ କଲେ ସମସ୍ତଙ୍କୁ କଷ୍ଟ ହୁଏ।
ନିହାତି ଗଢ଼ିବାଟା ମାନେ ବହୁତ କଷ୍ଟ, ଭାଙ୍ଗିଦେବାଟା ବହୁତ ହି ସହଜ।
ତେଣୁକରି କେହି କାହା ବିନା କଷ୍ଟ, ଇଜି।
Yes, of course.
Exact,
ତେଣୁକରି ଆମେ ଦେଖିଛୁ କି ସ୍ୱାମୀ ସ୍ତ୍ରୀ ଦି ଜଣ ଦି ଜଣ ବିନା ଅଧୁରା। ଇନଫ୍ୟାକ୍ଟ ଲାଷ୍ଟ ଯେତେବେଳେ ଏଣ୍ଡ ବି ହଉଛି, ଆମେ ଦି ଜଣ ବି କହୁଛୁ ମୁଁ କିଛି ନୁହେଁ ତୁମ ବିନା।
ବାह,
ସୋ
that
ଚମତ୍କାର କଥାଟି।
That justify.
is why ତୁମ ବିନା, that is why ତୁମ
Yes.
ତୁମ ବିନା।
ବିନା।
ସୋ ତୁମ ବିନା ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା ପାଇଁ ଆମ ସହିତ ବୁଟୁ ଅଛନ୍ତି ଭଞ୍ଜନଗର। Good morning
ଭଞ୍ଜନଗରରୁ good morning ଆଜ୍ଞା।
Good morning.
ସାର୍, କ'ଣ ପ୍ରଶ୍ନ?
Ushasri
ଉଷଶ୍ରୀ ମ୍ୟାଡ଼ାମଙ୍କର ଗୋଟେ ବାଘ ବାଘୁଣୀ ଦେଖିଥିଲି ମୁଁ ଆଠମଲ୍ଲିକ ବ୍ଲକରେ ଡବ୍ଲ୍ୟୁ ଥିଲାବେଳେ, ବଢ଼ିଆ ଲାଗୁଥିଲା ସେ ରୋଲ, ବଢ଼ିଆ ଲାଗୁଥିଲା Ushasri madam.
Thank you very much. ଯାତ୍ରା ଛାଡ଼ିକିରି 9 ବର୍ଷ ହେଇଗଲାଣି, ତଥାପି ଆପଣମାନେ ଦର୍ଶକ ବନ୍ଧୁମାନେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବାଟା ଆମ ସିନେମା ଆମେ ଗୋଟେ ତିଆରି କରିଛୁ, କାଲି ରିଲିଜ୍ ହେବାକୁ ଯାଉଛି ଜି ସାର୍ଥକ 6:30 ବେଳେ, ତୁମ ବିନା। ନିଶ୍ଚୟ ଦେଖିବେ, ଦେଖିକିରି ଭଲ ଲାଗିଲେ ବି କହିବେ, ଆଉ ଯଦି ଭଲ ନ ବି ଲାଗେ ତାହେଲେ ବି ଜଣେଇବେ।
ନ ଭଲ ଲାଗିଲେ ବି ବଟ୍ ଦେଖିବେ, ବଟ୍ ତା ପାଇଁ ଦେଖିବେ।
ସୋସିଆଲ ମିଡ଼ିଆରେ ଆମେ ଆଭେଲେବଲ୍ ଅଛୁ। ହଁ, ଏକ୍ଜାକ୍ଟଲି। ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ମ୍ୟୁଜିକ୍ ଶୁଣନ୍ତୁ, ଆଉ ଓଡ଼ିଆ ଭାଷାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ।
Yes, of course, thank you.
ଆମ ସହିତ ପରୀ ଅଛନ୍ତି ଭଦ୍ରକରୁ।
Good morning Pari madam.
Good morning.
ଆଜ୍ଞା।
ଆପଣ ପଙ୍ଖ ଅଛି ଆପଣଙ୍କର?
Good morning Lipsa madam, good morning. ଆଜ୍ଞା।
ପଙ୍ଖ ଅଛି,
Good morning.
ଆଜ୍ଞା।
ଉଡ଼ି ପାରନ୍ତି?
ହଁ, ମୁଁ ପୁରା ଉଡ଼େ।
ଗୁଡି ମ୍ୟାଡାମ ପଚାରୁଛନ୍ତି ଆପଣଙ୍କର ପଙ୍ଖ ଅଛି କି ନାହିଁ?
ମୋର ପଙ୍ଖ ଅଛି, ମୁଁ ଉଡ଼ି ଉଡ଼ିକି ଯାଇକି ସବୁ ରିଆଲିଟି ଶୋ କରେ। ମୁଁ ସବୁ ରିଆଲିଟି ଶୋ କରେ।
ଆରେ ବାह,
ଲିପ୍ସା ମ୍ୟାଡ଼ାମ ସାଙ୍ଗରେ ବହୁତ ଶୋ କରିଛି।
Oh,
ଆଚ୍ଛା।
ଉଷଶ୍ରୀ ମ୍ୟାଡ଼ାମ ସାଙ୍ଗରେ ବି ଶୋ କରିଛି।
ସେଇଆ ଯଦି ତା ସାଙ୍ଗେ କରିଛନ୍ତି ତାହେଲେ ଆମେ ତ ଗୋଟେ ଶୋରେ ଥିଲୁ କମନ, ତ ସେଇଠି
ସୋରେ ଥିଲୁ, ହଁ ହଁ।
ହଁ, ମୁଁ ଦି ଜଣଙ୍କ ସାଙ୍ଗରେ ଅଲରେଡି ମିଟ୍ କରିଛି, ଦେଖିଛି, ତାଙ୍କ ସଂସ୍ପର୍ଶରେ ଆସିଛି।
ନିହାତି ଥିବେ ଆପଣ, ନାଇଁ?
ଆଉ ମୋର ବହୁତ ବଡ ଫ୍ୟାନ୍ ଲିପ୍ସା ମ୍ୟାଡ଼ାମଙ୍କର।
okay.
ତାଙ୍କର ସବୁ ଫିଲ୍ମ କତରୁ, ସିରିଏଲ କତରୁ,
Thank you,
ଯାଉ,
ଏଭ୍ରି ଡେ ତାଙ୍କର ସବୁଦିନ ମତେ ବହୁତ ଭଲ ଲାଗେ।
thank you.
show sweet.
ତାହେଲେ କାଲି ଦେଖିବାକୁ ଫିଲ୍ମ 6:30 ଜମା ବି ଭୁଲିବେନି।
ନାଇଁ, ମୁଁ ତା ଟ୍ରେଲରଟା ଦେଇଛି ଫେସବୁକ୍ ପେଜରେ, ସେଇଟା ଦେଖିଛି, ବହୁତ ଭଲ ହେଇଛି। ସୋସିଆଲ ମିଡ଼ିଆ ପାଇଁ ବହୁତ ମେସେଜ ବି ଭଲ ଅଛି।
ହଁ,
ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କେମିତି ବଣ୍ଡିଙ୍ଗ ରହିବା କଥା, ଗୋଟେ ସ୍ୱାମୀ ଉପରେ ସ୍ତ୍ରୀ ବି ନିର୍ଭର ହେଇକି ଯଦି କିଛି ନ କରିକି ବସି ଯାଉଛି ତାର କଣ ହଉଛି, ଏସବୁ ମ୍ୟାଟର ଉପରେ ବୋଧେ ଦିଟା ଆମେ ଦେଖିନୁ, ବଟ୍ ଟ୍ରେଲରରୁ ଯାହା ବୁଝିଛି, ବଟ୍ ଭଲ ଲାଗିବ।
ଅସଲରେ ପରି ସତ କଥା କହିବାକୁ ଗଲେ ଗୋଟେ ହାଉସ ୱାଇଫ କିଛି କରେନି ବୋଲିକି ଗୋଟେ ଯୋଉ ଧାରଣା ବି ଭୁଲ, କାହିଁକି ନା ହାଉସ ୱାଇଫ ସବୁଠୁ ଅଧିକ କରେ।
ଭୁଲ କନସେପ୍ଟ। ସବୁ କରେ।
କିନ୍ତୁ ତଥାପି ଯୋଉ କାମ ଲାଗି ଆପଣଙ୍କୁ ସ୍ୱାଧୀନତା ମିଳେ ନାହିଁ, ମାନେ ଆପଣ ଫାଇନାନ୍ସିଆଲି ଷ୍ଟେବଲ୍ ହୁଅନ୍ତିନି, କାହିଁକିନା ଆପଣ ଘରେ ରୋଷେଇ କଲେ ଆପଣଙ୍କୁ କିଛି ପଇସା ମିଳେନି, ଆପଣ ଘର ସଫା କଲେ ଆପଣଙ୍କୁ କିଛି ପଇସା ମିଳେନି। ଫାଇନାନ୍ସିଆଲି ଗୋଟେ ଓମନ୍ ନିଜେ ଷ୍ଟେବଲ୍ ହେବା କଥା। ଏମିତି କିଛି ନୁହେଁ ଯେ ମୁଁ ନାରୀ ବୋଲିକି ଗୋଟେ ଦର୍ପ ଦେଖେଇବା ଲାଗି ଅର୍ଜନ କରିବି, ଖାଲି ନିଜ
ନାଇଁ,
ନିଜ ପାଇଁ,
ପାଇଁ ଅର୍ଜିବା କଥା। ଆପଣଙ୍କୁ କେତେବେଳେ କିଛି ନିଜର ଖର୍ଚ୍ଚ କରିବାର ଅଛି କି କୋଉଠି ଯିବାର ଅଛି, why wait for husband?
Financially stable ହବା ଦରକାର। ଆପଣ ଘରେ ଆଜିକାଲି ସୋସିଆଲ ମିଡିଆ ଏତେ ହେଲାଣି ଯେ ହଁ,
Absolutely, ହଁ, ଏଇଟା ଗୋଟେ କନଫିଡେନ୍ସ ଦିଏ ଗୁଡି। ଆପଣ ବହୁତ ନ ବି କମେଇଲେ ବି, ଆପଣ ଯାହା ବି କମେଇଲେ, ଆଜି ଧରନ୍ତୁ ଆପଣଙ୍କ ହଜବେଣ୍ଡର ଜନ୍ମଦିନ ଅଛି, ଆପଣ ତାଙ୍କୁ କିଛି ଦେବାକୁ ଚାହୁଁଛନ୍ତି, ତାଙ୍କରି ପଇସାରେ
ତାଙ୍କଠି ପଇସା ମାଗିବେ, ତାଙ୍କରି
ତାଙ୍କର ପଇସାରେ ତାଙ୍କର
ତାଙ୍କୁ ଗିଫ୍ଟ ଦେଇଦେବେ, ତ ସେଇଟା ହିଁ ଗୋଟେ ଫିଲିଂ।
ଦେବେ। ଗୋଟେ ଆତ୍ମବିଶ୍ୱାସ ଆସେ କି ହଁ, ଆପଣ ବି କିଛି କରିପାରିବେ apart from your household ଜିନିଷ।
ବାସ୍ ବାସ୍,
କିନ୍ତୁ କରନ୍ତୁ ଆପଣଙ୍କ ନିଜ ବ୍ୟକ୍ତିଗତ ନିଜ ସମୟ ଦେଖି।
ଆବସଲ୍ୟୁଟଲି,
ଏବେ କିଛି କରିବେନି, ରବିବାର ଦିନ ସନ୍ଧ୍ୟା 6:30ରେ ସିନେମା ଦେଖିଲା ପରେ ବହୁତ କଥା କରିବାକୁ ଶିଖିପାରିବେ।
ହଁ।
ହଁ
ଜୟ ଜଗନ୍ନାଥ, ଜୟ ମା ବିରଜା, ସମସ୍ତଙ୍କୁ ନମସ୍କାର। ଉଷସୀ ଅପା ଜଣେ ବହୁତ ସୁନ୍ଦର ଅଭିନେତ୍ରୀ ଏବଂ ଲିପ୍ସା ମ୍ୟାଡ଼ାମଙ୍କର ଅଭିନୟ ମୋତେ ବହୁତ ଭଲ ଲାଗେ, ମୁଁ ତାଙ୍କର ବଡ଼ ପ୍ରଶଂସକ ମଧ୍ୟ।
ଆରେ ବାପରେ, ଯା,
Thank you.
Pradyumna Kumar Das Jajpur ମଠସାହିରୁ ଲେଖୁଛନ୍ତି, ଆମେ ସପରିବାର ଏ ସିନେମା ଦେଖିପାରିବୁ ତ?
ହଁ,
ନିଶ୍ଚୟ ଦେଖିପାରିବେ।
ଏକଦମ ଆମେ ଗ୍ୟାରେଣ୍ଟି ଦଉଛୁ ଏ ଫିଲ୍ମରେ ଆପଣ କୌଣସି ଜାଗାରେ ଏମିତି କୌଣସି ସିଚୁଏସନ୍ ପାଇବେନି ଯୋଉଠି ଆପଣଙ୍କୁ ଲାଗିବ ଯେ ବାପା ବସିଛନ୍ତି, ଝିଅ ବସିଛି, ସେମିତି ନାହିଁ।
ସିଚୁଏସନ ଗୋଟେ ଅଡ୍ ପାଇବେନି।
It's a total family clean chit film and it is a କ'ଣ କହିଲେ ୱିକେଣ୍ଡ ଫିଲ୍ମ। ଆପଣ ଯେମିତି ଚାହା, କଫି, ପକୁଡ଼ି, ପପକର୍ନ ଯାହା ବି ଅଛି ଧରିକିରି ଫ୍ୟାମିଲି ସହିତ ବସିକିରି ଏକଦମ ଫୁଲ୍ ଟୁ ଏନ୍ଜୟ କରିପାରିବେ।
ସନ୍ଧ୍ୟା ସମୟ ଯେହେତୁ ଆଣ୍ଡ ଆପଣଙ୍କର କମ୍ପ୍ଲେନ୍ ହୁଏ ଫ୍ୟାମିଲି ଏକାଠି ରହୁନାହାନ୍ତି, ଆମେ ଖାଇବାକୁ ପାଉନୁ, ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ,
ହଁ, ଆଣ୍ଡ ଏଇଟା କେଟର କରିବା ଲାଗି ଏମିତି ବି କିଛି ନାହିଁ ଯେ ୟଙ୍ଗ ପର୍ସନକୁ ଖାଲି କେଟର କରିବା, ଏଇଟା ବଡ଼ମାନଙ୍କୁ ବି କେଟର କରିବା ଲାଗି ଅଛି, ଛୋଟ ପିଲାଙ୍କୁ ବି କେଟର କରିବା ଲାଗି ଅଛି। ଆଉ ଆମ ଫିଲ୍ମରେ ବହୁତ ଗୁଡ଼ିଏ ଗୀତ ବି ନାହିଁ, ବହୁତ ହଁ, ଯେତିକି ଦରକାର ଆମେ ସେତିକି କରୁଛୁ, କାହିଁକିନା
ସିଚୁଏସନାଲ ଗୀତ ଗୋଟେ।
ଯାହା ଫିଲ୍ମ ପାଇଁ ଦରକାର ସେତିକି ହିଁ ରହିଛି।
ହଁ, ବାସ୍ ବାସ୍, କାହାଣୀଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ।
ଶୁଭ ସକାଳ କେପି ଗୁଡି ଏବଂ ଆଜିର ଅତିଥି ଲିପ୍ସା ଓ ଉଷସୀ ମ୍ୟାଡାମକୁ ନମସ୍କାର। ଉଷସୀ ମ୍ୟାଡାମକୁ ପିପିଏଲ୍ ପାରାଦୀପ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ତାଙ୍କର ପିତାଜୀ ଆମ ପାଇଁ ଜଣେ ଆଦର୍ଶ ଓ ନିଆରା ଅଧିକାରୀ ଥିଲେ।
ଆରେ ବା, thank you,
ଛୋଟ ଥିଲେ ବି ଉଷସୀ ଜଣେ ସବୁଠୁ ସ୍ମାର୍ଟ ଓ ସ୍ପଷ୍ଟବାଦୀ ଝିଅ ଥିଲା ଆଉ ଅଛନ୍ତି ମଧ୍ୟ। Multi talented artist, A ପର୍ଯ୍ୟନ୍ତ ସେ ତାଙ୍କର ଏହି ଗୁଣକୁ ବଜାୟ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
thank you very much, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜିର ନୂଆ କଳାକାରମାନଙ୍କୁ ସର୍ବଦା ଆଦର୍ଶ ହୋଇ ରୁହନ୍ତୁ ଉଷସୀ ଅପା ଏବଂ ଲିପ୍ସା ମ୍ୟାଡାମଙ୍କର ହାତ ଧରି ଆପଣ ଏ ସିନେମାରେ ଆସିଛନ୍ତି, ଆପଣଙ୍କୁ ଶୁଭକାମନା, ଶୁଭେଚ୍ଛା। ଗୀତିକାର ରଣଜିତ ମହାନ୍ତି ରାଞ୍ଚିରୁ ଲେଖୁଛନ୍ତି।
Thank you, thank you so much.
ବାପରେ, thank you very much, ଏତେ ସୁନ୍ଦର କଥା ଲେଖିଛନ୍ତି and I'm thank you that ଆପଣ ଲିପ୍ସାକୁ ବି ଆକ୍ନଲେଜ କରିଛନ୍ତି। ହଁ, definitely the next generation is them.
ଆଣ୍ଡ ସେମାନେ ହିଁ ନୂଆ ପାଦାନକୁ ନେଇକି ଯିବେ ସିନେମାକୁ, ନେଇକି ଗଲେଣି ବି। ମୁଁ ଆଉ ତାକୁ ନୂଆ ଜେନେରେସନ୍ କହିପାରିବିନି।
ପ୍ରଡ୍ୟୁସର ହେଇସାରିଛନ୍ତି ଆଗରୁ
ହଁ, ସେ ବହୁତ କିଛି।
ହଁ, ପ୍ରଡ୍ୟୁସର।
ରଙ୍ଗିଲା ବୋହୂ।
I know lot of people ମାନେ ଜାଣିନାହାନ୍ତି ଯେ ବହୁତ ଗୁଡ଼େ ଜିନିଷ ସେ କରିସାରିଲାଣି।
ହଁ,
ଆଉ ତା ଜେନେରେସନରେ she was the first one ଯିଏ ଡିଫରେଣ୍ଟ ଡାଇରେକ୍ସନରେ ଲୋକଙ୍କୁ ନେଇକି ଯିବା। ଖାଲି ଇଏ ନାହିଁ ଯେ ମାନେ ମୁଁ ଖାଲି ଆକ୍ଟିଂ କରିବି ନା, ମ୍ୟୁଜିକ୍ ଭିଡ଼ିଓଜ୍ ତାକୁ ଗୋଟେ ନୂଆ ପ୍ଲାଟଫର୍ମକୁ ନେଇକି ଗଲେ, because she is a very good Odissi dancer.
ହୁଁ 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 ସେ ହେଇସାରିଥିଲେ।
Producer ତ ସେ ହେଇଗଲେ, ପ୍ରଡ୍ୟୁସର ହବାରେ କୌଣସି ବଡ଼ କଥା ନାହିଁ। କିନ୍ତୁ ହଁ, ନାଇଁ, ମୁଁ କହୁଛି ପ୍ରଡ୍ୟୁସର ହବାରେ ବଡ଼
ମାଲ ଟିକେ ଦରକାର।
Difficult.
କଥା ନାହିଁ, କିନ୍ତୁ ନୁହେଁ, she is a knowledgeable producer. ପଇସାଟା କୋଉଠି ଲଗେଇବି, କାହିଁକି ଲଗେଇବି, କେତେ ଲଗେଇବି, ଫେରସ୍ତ କେମିତି ପାଇବି, ସେ ସବୁ ଜାଣିଛି।
କୋଉଠି କେମିତି ଲଗେଇବି ରିଟର୍ନ?
So that is what.
ସେ ବାହାରିଲା ପରଠାରୁ ଦେଖୁନାହାନ୍ତି, ସ୍ୱାମୀ ବି ଚୁପ୍ ହେଇଗଲେଣି, ଏବେ ସବୁ କଥା ସେ ଲିପ୍ସା ବୁଝିଲେଣି।
ନା, ବିଚରା ଆକାଶ।
ଆଗରୁ ଟିକେ ଟିକେ ସୋସିଆଲ ମିଡିଆରେ ତାକୁ ଦେଖୁଥିଲି, ଏବେ ଲିପ୍ସାଙ୍କ ସହିତ ହିଁ ଦେଖୁଛି। ଆଉ ସେ ଆଉ ସୋସିଆଲ ମିଡିଆରେ ଫଟୋ ପକଉନାହାନ୍ତି।
That is sweet ନା, that is very sweet. ମୋତେ ଲାଗୁଛି ଯେ because ସିଏ ବହୁତ ଗୋଟେ ସୋସିଆଲି ପପୁଲାର ଜାଗାରୁ ଆସିଛନ୍ତି।
ଏକ୍ଜାକ୍ଟଲି,
ଆକାଶ ଯଦି ସେଟାକୁ ଆକ୍ସେପ୍ଟ କରିପାରୁଛନ୍ତି ଆଣ୍ଡ ତାଙ୍କୁ ସପୋର୍ଟ କରିପାରୁଛନ୍ତି, ୟାଠୁ ଭଲ ଜିନିଷ ଆଉ କ'ଣ ହେଇପାରିବ?
ଆଉ କିଛି କରି ମାନେ ନ କରିବାର ବି କାରଣ ନାହିଁ ଆକାଶ ଭାଇ। ତେଣୁ ସମସ୍ତଙ୍କୁ ମୋର ନମସ୍କାର। Ushasi madam, love you so much.
ଆରେ ବାବା,
ଆପଣ ଆଉ ଶ୍ରୀତମ ସାର୍ ଆସିଥିଲେ, ଥରେ ଆସିଥିଲେ, ମୁଁ ଆପଣଙ୍କ ସହିତ କଥା ବି ହେଇଥିଲି। ଆପଣଙ୍କୁ ବହୁତ କ୍ୟୁଟ୍। ଆଉ ଲିପ୍ସା ମ୍ୟାଡ଼ାମକୁ ୱିଶ୍ ଜଣାଇବାକୁ ଚାହିଁବି, ଆପଣଙ୍କ ବୈବାହିକ ଜୀବନ ଶୁଭମୟ ହେଉ, happy married life.
oh wow,
Thank you.
Priyanka Priyadarshini Das ଲେଖୁଛନ୍ତି।
wow, thank you very much, Priyanka.
ଆରେ ବାପରେ, thank you, thank you, thank you,
KP Gudi ଏବଂ ଆଜିର ଉପସ୍ଥିତ ଥିବା ଉଷସୀ ମ୍ୟାଡ଼ାମ ଏବଂ ଲିପ୍ସା ମ୍ୟାଡ଼ାମକୁ ଶୁଭ ସକାଳ ସହ ନମସ୍କାର। ତୁମ ବିନା ଚଳଚ୍ଚିତ୍ର ପାଇଁ ସମସ୍ତ କଳାକାରଙ୍କୁ ଅନେକ ଅନେକ ଶୁଭେଚ୍ଛା। ଚେଷ୍ଟା କରିବି ରବିବାର ଦିନ ସନ୍ଧ୍ୟା 6:30ରେ ଜି ସାର୍ଥକରେ ପ୍ରସାରିତ ହେବାକୁ ଥିବା ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ। ଉଷସୀ ମ୍ୟାମ୍, ଆପଣଙ୍କୁ ମୁଁ ବହୁ ଆଗରୁ ଜାଣେ, ତେଣୁ ଟିକେ କହୁଛି, ଖରାପ ଭାବିବେନି, ଫିଟନେସ୍ ଆଉ ଟିକେ ଅଧିକା ଧ୍ୟାନ ଦିଅନ୍ତୁ,
ସମସ୍ତେ ମୁଁ ନାଇଁ, ମୁଁ ଜାଣିକି ଖୁସି ହଉଛି।
କାହିଁକି ନା ଆପଣ ଜଣେ ଉଚ୍ଚ କୋଟିର କଳାକାର। ଏବଂ ଲିପ୍ସା ମ୍ୟାଡ଼ାମ, ବହୁ ଆଗରୁ ଆପଣଙ୍କ ଇନଷ୍ଟାରେ ଫଲୋ କରେ, ଆପଣଙ୍କ ଅଭିନୟ ଆଉ ଡ୍ୟାନ୍ସ ମୋତେ ଭଲ ଲାଗେ, ଆପଣଙ୍କ ଫିଟନେସ୍ ବହୁତ ଭଲ, ବାସ୍ ଆଗକୁ ଏମିତି ମେଣ୍ଟେନ୍ କରି ଚାଲନ୍ତୁ, ଏତିକି କହିକି ରହୁଛି।
ବା,
ଯଯାତି କେଶରୀ ଦେव ଅନୁଗୁଳରୁ ଲେଖୁଛନ୍ତି।
Jajati is like fitness freak.
thank you, thank you.
ଆଉ ସେ ମତେ ଯେତେବେଳେ କହୁଛନ୍ତି, ମୁଁ ଦେଖୁଛି ମୋର ଅଜା ଘରୁ ବହୁତ ଗୁଡ଼େ କଲ୍ସ ଆସୁଛି।
ହଁ,
ହଁ, ତ ମୋର ଲୋକମାନେ ମୋ ପାଇଁ ବହୁତ ଭଲ ପାଇବା ରଖିଛନ୍ତି।
ତ ନାଇଁ, ଉଷସୀ ଅପା ଏମିତି ବହୁତ ଫିଟ୍, କାହିଁକିନା ମୋ ମତରେ ଆପଣ ଆପଣଙ୍କ ବଡି ଭିତରେ କମ୍ଫର୍ଟେବଲ ଅଛନ୍ତି, ଏନ୍ଜୟ କରୁଛନ୍ତି, ବଟ୍ ବାହାରର ଫିଟନେସ୍ ପାଇଁ
ହଁ। ନାଇଁ, ସେମାନେ ଏଇଥିପାଇଁ କହୁଛନ୍ତି because ଆମେ ଗୋଟେ କହନ୍ତି ନା
ମିଡ଼ିଆ ୱାର୍ଲଡ ଗୋଟେ, ହଁ,
Entertainment.
ଏଣ୍ଟରଟେନମେଣ୍ଟ ଆଣ୍ଡ ମୁଁ
ଏଣ୍ଟରଟେନମେଣ୍ଟ ଇଏରେ
ନାଇଁ, ଆପଣଙ୍କୁ ଆମେ ସେଇ ସ୍ଲିମ୍ ଟ୍ରିମ୍ ହିରୋଇନ ଭାବରେ ଦେଖିଛୁ ତ, ସେଇ
ଲୋକଙ୍କୁ
ଏମିତି ଥିଲେ।
that's Y ସେଇଥିପାଇଁ। ଆଉ
ନାଇଁ, ଆଉ ଗୋଟେ କଥା ବି କହିବାକୁ ଚାହିଁବି ଯେ ଗୋଟେ ବୟସ ଅନୁସାରେ ବି, ଗୋଟେ ଏଜ୍ ଅନୁସାରେ ୱେଟ୍ ଫ୍ୟାକ୍ଟର ବଢ଼େ, but I have got medical problems, so ସେଥିଲାଗି।
ହୁଁ ହୁଁ ହୁଁ।
ଆଣ୍ଡ ଏଇଟା ଏମିତି କିଛି ନାହିଁ ଯେ ମୁଁ ଚାହୁଁନି, ମୁଁ ଚାହୁଁଛି ଯେ ମୁଁ ପତଳା ହେବି, ବଟ୍ ତାପରେ ମା ମାନେ ପତଳା ହେଇଗଲେ ଏଇ ହିରୋଇନ ଗୁଡ଼ାକୁ କିଏ ପଚାରିବ କହିଲ?
ଟିକେ ଟିକେ ଅଳସୁଆ।
But definitely I'll take care.
Yes, ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା। କିଛି ହ୍ୱାଟ୍ସଆପ୍ରେ ମେସେଜ ରହିଛି। ଶୁଭ ସକାଳ ସହ ଶୁଭେଚ୍ଛା, ସମସ୍ତଙ୍କୁ ନମସ୍କାର ଏବଂ ଆପଣଙ୍କୁ ଅଲ୍ the best ତୁମ ବିନା ପାଇଁ। ଉର୍ମିଳା ବେହେରା ଲେଖୁଛନ୍ତି ସୁଧ ଷଡ଼ଙ୍ଗୀରୁ। ତେବେ ଏ ପ୍ରଶ୍ନ ମଧ୍ୟ ରହୁଛି ଆପଣଙ୍କ ପାଇଁ ପରବର୍ତ୍ତୀ ହ୍ୱାଟ୍ସଆପ୍ ମେସେଜରେ।
Thank you.
ଫିଲ୍ମ ଆଜିକାଲି ବେଶୀ ଟେଲିଭିଜନରେ ରିଲିଜ୍ ହେଉଛି, ଆଗକୁ ହଲ୍ ସିନେମା ଆପଣମାନଙ୍କର କିଛି ଆସୁଛି ନା ନାହିଁ?
ହଲ୍ ସିନେମା ତିଆରି ହେଲା ପରେ ମାନେ ତାର ସମୟ ଯୋଉଟା ଦେଖାଯାଉଛି, ମାନେ ବେସିକାଲି ଯେ କେତେବେଳେ ରିଲିଜ୍ କରିବେ, କେତେବେଳେ ରିଲିଜ୍ କରିବେନି। ମୋର ଯୋଡ଼ିଏ ଫିଲ୍ମ ଏମିତି ତିଆରି ହେଇକିନା ରହିଛନ୍ତି, ସେ କେବେ ରିଲିଜ୍ ହେବେ ହେବେନି ବୋଲିକି ରହିଯାଇଛନ୍ତି।
ଆଚ୍ଛା,
ତ ବେସିକାଲି ହଁ, ଏବେ ଗୋଟେ ପ୍ରୋବ୍ଲେମ୍ ଆପଣମାନେ ଜାଣିଛନ୍ତି ଯେ ହଲ୍ ସିନେମାରେ ହଲ୍ସ ମିଳୁନି।
ରୁକ୍ ରୁକ୍ ରହିଯାଇଛି। ହଁ,
ହଲ୍ ସଂଖ୍ୟା କମିଯାଇଛି ଯେହେତୁ
ହଲ୍ ସଂଖ୍ୟା କମିଯିବାରୁ ଆଣ୍ଡ ତାପରେ ହିନ୍ଦୀ, ଏକ୍ଜାକ୍ଟଲି, ହଲ୍ ବାଲା ମାନେ ବି ଏତେ ଆଦୃତ ମାନେ ଓଡ଼ିଆ ଫିଲ୍ମ ଗୁଡ଼ାକୁ ଭଲ ଟାଇମ୍ ସ୍ଲଟ୍ସ ଦେଉନାହାନ୍ତି।
ହିନ୍ଦୀ ଆଉ ଅନ୍ୟ ଲାଙ୍ଗୁଏଜ ରିଲିଜ ହେବ।
ଏଇଟା ମୁଁ ଓପନଲି କହୁଛି because as a film person ତ ତାଙ୍କର ବି ସମ୍ ରେସ୍ପନ୍ସିବିଲିଟି ରହିବା କଥା, because after all ଆପଣଙ୍କ ବିଜନେସ୍ ଚାଲୁଛି, ଠିକ୍ ଅଛି, କିନ୍ତୁ ଯେତେବେଳେ ଆପଣ ଓଡ଼ିଆ ହିସାବରେ ରହିଛନ୍ତି, ଓଡ଼ିଶାରେ ରହିଛନ୍ତି, some kind of responsibility should be there.
କିନ୍ତୁ ସେମାନେ ଓଲଟା କମ୍ପ୍ଲେନ୍ କରୁଛନ୍ତି, ସେଇଭଳିଆ କଣ୍ଟେଣ୍ଟ ଦେଲେ ଆମେ ଫୋର୍ ସୋର୍ସ ଚଲେଇବୁ, ସେସବୁ ଚଲେଇବୁ ସେଗୁଡ଼ାକ।
ନାଇଁ, ସେଇଭଳିଆ କଣ୍ଟେଣ୍ଟ କହିଲେ କ'ଣ ତମେ ଆକାଶରୁ ତାରା ଆଣିକି ଦବ କି? ସେଇ ଯେତିକି ଯାହା ଫିଲ୍ମ ହଉଛି, ଫେର କଣ୍ଟେଣ୍ଟ ବି ଏବେ ଆପଣ ନିଜେ କୁହନ୍ତୁ।
କିନ୍ତୁ ଆପଣଙ୍କ ଟାଇମରେ ଔଷଧି ସେତେବେଳେ ହାଉସଫୁଲ୍ ହଉଥିଲା।
ନାଇଁ, ହଁ, ସେତେବେଳେ ଆଉ କିଛି ନଥିଲା ନା, OTT ନଥିଲା, ଟେଲିଭିଜନ ନଥିଲା, Doordarshan was the only medium.
ହୁଁ ହୁଁ।
Then there was no, you could not see anything on your lap.
anywhere. ତମେ ରାସ୍ତା କଡ଼ରେ ଗଛ ସାଙ୍ଗରେ ଏମିତି ଠିଆ ହେଇକିନା ସିନେମା ଦେଖୁଛ, ସେସବୁ ତ ହଉନଥିଲା ନା।
ବଟ୍ ସେଇ ସମୟର କାହାଣୀ ଏ କାହାଣୀ ପରିବର୍ତ୍ତନ ଆସିନି ବାପା?
ସେଇ କାହାଣୀକୁ ତୁମେ ଆଣିକିନା ପୁଣି ଆଜି ଦେଖାଅ, ଆଜିର ପ୍ରଚ୍ଛଦ ପଟରେ ପକେଇକିରି ବି, ତଥାପି ଲୋକ ଆସିକି ଦେଖିବେନି।
ଜେନେରେସନ
ଏଇଟା ହେଲା ଆମ ମାଇଣ୍ଡ ସେଟ୍। ମୁଁ ନିଜେ କହୁଛି, ଘଟିଆଠୁ ଘଟିଆ ହିନ୍ଦୀ ସିନେମା ଯାଇକିନା ହଲରେ ଦେଖୁଛନ୍ତି ଓଡ଼ିଆ ମାନେ,
ଅଫକୋର୍ସ।
ଅଫକୋର୍ସ।
କିନ୍ତୁ ବଢ଼ିଆଠୁ ବଢ଼ିଆ ଓଡ଼ିଆ ଫିଲ୍ମକୁ ଆସିକି ଗୋଟେ ଥର ଟ୍ରାଏଲ୍ ବେସିସ୍ରେ ବି ଦେଖୁନାହାନ୍ତି। ତ ଇଏ ମାଇଣ୍ଡ ସେଟ୍ର କଥା। So we have to change our mindset. If you really want that ଆମେମାନେ ଓଡ଼ିଆ ହିସାବରେ ଆଗେଇବା, ଏଇଟା ସମସ୍ତଙ୍କ ଦାୟିତ୍ୱ। ଖାଲି ସିନେମା ବନେଇଲା ବାଲା ଆଉ କଲା ବାଲା ମାନଙ୍କର ଦାୟିତ୍ୱ ନୁହେଁ, ଦେଖିଲା ମାନଙ୍କର ବି ଦାୟିତ୍ୱ ରହିଛି।
ଦେଖିଲା ବାଲା ଦେଖିଲା।
ଲିପ୍ସା, ସୁନ୍ଦର ଗୀତଟିଏ ହେଇଛି ଏବଂ ମାନେ
ଏଇଟା ଲିପ୍ସା ଗାଇଛନ୍ତି, ଲିପ୍ସାଙ୍କ ପାଇଁ ନା?
ହଁ, ଲିପ୍ସା
ଲିପ୍ସା ମହାପାତ୍ର ଗାଇଛନ୍ତି,
ଲିପ୍ସା ମହାପାତ୍ର ଗାଇଛନ୍ତି।
ଆଣ୍ଡ ହ୍ୟୁମାନ ଗାଇଛନ୍ତି ବହୁତ।
ଗୁଡଲି ଭାଇଙ୍କ ମ୍ୟୁଜିକ୍ ବି ସୁନ୍ଦର ହେଇଛି। ଏବଂ
ବହୁତ ବଢିଆ ହେଇଛି, ବହୁତ
ଗୁଡଲି ରଥ ମାନେ ସେ ତ ବହୁତ ବଢ଼ିଆ ମ୍ୟୁଜିକ୍ ଦିଅନ୍ତି, କିନ୍ତୁ ମୁଁ କହିବି ଟିକେ ସେଲ୍ଫିଶ ହେଇକି ଆମ ଫିଲ୍ମ ଲାଗି ସେ ମାନେ only two songs and very viable and title ସଙ୍ଗଟା ଆପଣ ଯେତେ ଶୁଣିବେ
title ସଙ୍ଗଟା actually ବହୁତ ବଢିଆ ହେଇଛି,
ସେତେ ବେଶୀ ଭଲ ଲାଗିବ।
ସେତେ ଆପଣଙ୍କ ଭିତରେ ସେ ପଶି ପଶି ଯିବେ ଆପଣ।
ଭଲ ଲାଗିବ। ସୂର୍ଯ୍ୟ ଭାଇଙ୍କୁ ବି ଧନ୍ୟବାଦ, ଏତେ ବଢିଆ ଗୀତ ଲେଖିଛନ୍ତି।
ହଁ, I no, ସୂର୍ଯ୍ୟଙ୍କୁ ବହୁତ ଧନ୍ୟବାଦ। ଏକ୍ଜାକ୍ଟଲି, ବଢ଼ିଆ ଲେଖିଛନ୍ତି ବି।
ସୋ ଗୀତ ସୁଟିଂ କୋଉଠି ହେଇଥିଲା, କେମିତି ହେଇଥିଲା ଏବଂ ଏଇ ଯୋଉ 45 ଡିଗ୍ରୀ ଟେମ୍ପରେଚରରେ ହଇରାଣ ତ ନିହାତି ହେଇଥିବେ।
ମା ମା ମା,
ଶାଢୀ ପିନ୍ଧିକି ଯୋଉ ସ୍ମାଇଲ ଦବା,
ସୁନାଖଳାର ଗୋଟେ ପାର୍କରେ ସୁଟିଂ ହେଇଥିଲା ଆଣ୍ଡ ସେ ପାର୍କରେ ପାହାଡ଼ ଉପରୁ ଟିକେ ଉପରକୁ ଯାଇଥିଲୁ ଆଣ୍ଡ ଗଛ କିଛି ନଥିଲା। ଖରାରେ ଗୋଟେ ଟାଇମ୍ ପାଇଁ ତ ମୋ ମୁଣ୍ଡ ବୁଲେଇଦେଲା। ସେଠୁ ଉଷା ଭାବରେ ଆଣିକି କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଟିକେ ପିଏଇଲେ। ବହୁତ ଖରା, ଅତ୍ୟଧିକ ଖରା ସେଦିନ ହଉଥିଲା।
ଆମେ ସେତେବେଳକୁ ମୁଁ ଭାବୁଥିଲି, ଭଗବାନ, ମୋ ହିରୋଇନ ସମୟଟା ସରିଯାଇଛି, ବହୁତ ଭଲ ହେଇଛି। ମାନେ ଏଇ ଯୋଉ ଗଛ ପାଖରେ ବୁଲିବା ଆଉ ଏଇ ଯୋଉ ସୁନ୍ଦର ବେଶ ହବା, ମାନେ ପ୍ରତ୍ୟେକଟା ଶାଢ଼ୀ ସାଙ୍ଗରେ ହେୟାର ଷ୍ଟାଇଲ ବଦଳିବା, ଭଲ ହେଇଛି, ମୋର ଦରକାର ନାହିଁ ଏଗୁଡ଼ା ସବୁ।
ତ ଆପଣ ବି କରିଛନ୍ତି ବାପା।
ମାନେ ମୁଁ କରିଛି,
ସେତେବେଳେ
ସେତେବେଳେ ଗଛ ଥିଲା,
ମାନେ
ଖରା କମ ହଉଥିଲା,
ଖରା କମ ହଉଥିଲା।
ଓହୋ, ମାନେ ମୋ
ଆଣ୍ଡ ସେ ଯୋଉ ଥିଲା ଉପରେ ବସିବା ପାଇଁ, ସେଇଟା ବି ମାନେ କ'ଣ ଖରା ହଉଥିଲା ବୋଲି ବସିବାକୁ ବହୁତ ଡିଫିକଲ୍ଟ।
ଆଉ ସେ ଯୋଉ
କୋଉ କୋଉ ଉପରେ ଚଢ଼େଇକିରି ଆମେ ଛିଡ଼ା ହେଇଥିଲୁ, ସେ ବହୁତ ଡିଫିକଲ୍ଟ ସବୁ।
ମାନେ it is a beautiful place, but 42, ସେଦିନ 42 ଡିଗ୍ରୀ ଥିଲା, ବର୍ଷା ବି ହଉଥାଏ। ମାନେ ଛାଡ଼ିକିରି ଯୋଉ ବର୍ଷା ଛାଡ଼ିଲା ପରେ ଯୋଉ ଖରାଟା ହୁଏ, ମାନେ ଟଁ ଟଁ ଖରା ହଉଥାଏ।
ତାପରେ ଯୋଉ ଖରା।
ଆଉ ମୁଁ ସେଦିନ ମାନେ ସପୋର୍ଟ ସିଷ୍ଟମ ହିସାବରେ ଯାଇଛି, କାହାର କ'ଣ ଦରକାର କିଛି ହବ ଏଇ ସବୁ ଲାଗି।
ଆଚ୍ଛା।
ହଁ,
ଆଣ୍ଡ ବିଲିଭ ମି, ମୁଁ ଭିତରୁ ହସ ଆସୁ ହିଁ ନଥାଏ ଯେତେ ଚେଷ୍ଟା।
ସେ ବିଚରା ଥକିଗଲା ଗୋଟେ ସମୟରେ। ମୁଁ କହିଲି, ମାଲୋ, ତୁ ଟିକେ ମୋ ଗାଡ଼ିର ଏସିରେ ବସିଯା ଆଉ ଟେକ୍ ରେଷ୍ଟ, ଯେତେବେଳେ ସର୍ଟ ହବ ସେତେବେଳେ ଯିବୁ।
ଲିପ୍ସା, ଫାଇନାଲି କେମିତି ଡାକିବେ ଆପଣଙ୍କ ଫ୍ୟାନ୍ ମାନଙ୍କୁ, କେମିତି ଇନଭାଇଟ୍ କରିବେ ଏଇ ସିନେମା ଦେଖିବା ପାଇଁ?
ଓକେ, ମୁଁ ଯଦି ଟିକେ ସେଲ୍ଫିସ୍ ହେଇକି କହିବି, ପର୍ସନାଲି ମୋର ଆଜି ପର୍ଯ୍ୟନ୍ତ ଯେତିକି ମୁଭି କରିଛି, ଗୋଟେ ମୁଭି ମୋର ପର୍ସନାଲ ବହୁତ ଫେଭରେଟ୍ ଥିଲା ଆଣ୍ଡ ଏଇଟା ସେକେଣ୍ଡରେ ପଳେଇ ଆସିଲା। ତେଣୁକରି ମୋର ପର୍ସନାଲ ଫେଭରେଟ୍ ଏଇଟା, ଏଇ ମୁଭିଟା। ବାକି ସବୁ ମୁଭି ଭିତରୁ ମୁଁ କହୁଛି ମାନେ କିଛି ନିଶ୍ଚୟ ଗୋଟେ ଥିବ ଯୋଉଟାକି ଆପଣମାନେ ଦେଖିଲେ କୋଉଠି ନା କୋଉଠି ନିଜ ସହିତ କନେକ୍ଟ କରିପାରିବେ। ଇନଫ୍ୟାକ୍ଟ ଗୋଟେ ଗୋଟେ ସିଚୁଏସନରେ ମୁଁ ବି ଲାଗେ, ହଁ, ଏମିତି ମୋ ସହିତ ହେଇଛି ୟା ଫିର୍ ହଉଛି। ତ ମୁଁ ବି ମୋ ଘର ଲୋକଙ୍କୁ ଫୋନ୍ କରି, ମୋ ମଦର ଇନ୍ ଲଙ୍କୁ ବି କହିଲି, ମୁଁ କହିଲି, ମାମା, ଆପଣ ଏଇଟା ଦେଖିବେ, ଆପଣଙ୍କୁ ଗୋଟେ ନିଶ୍ଚୟ ଭଲ ଲାଗିବ, ଆପଣ କନେକ୍ଟ କରିପାରିବେ। ତ ଆମେ ବି କାଲି ବସିକି ଆମ ଘରେ ସମସ୍ତେ ଦେଖିବୁ ଫିଲ୍ମଟି ଆଣ୍ଡ ରିକ୍ୱେଷ୍ଟ କରିବି ଆପଣମାନେ ସମସ୍ତେ ଏ ଫିଲ୍ମଟିକୁ ଦେଖନ୍ତୁ, ନିହାତି ଭଲ ଲାଗିବ, ନିହାତି ଆପଣାର ଲାଗିବ।
Thank you.
Thank you so much and
Usha ଆପା, ଆପଣ?
ହଁ, ମୁଁ ସିଧାସଳଖ କଥା କହିବି। ସିନେମାଟି ଆମେ ସିଧାସଳଖ ଲୋକଙ୍କ ଲାଗି ବନେଇଛୁ, ଭଲ କ୍ଲିନ୍ ସିନେମା ବନେଇଛୁ, ଏନ୍ଜୟମେଣ୍ଟ ଲାଗି ବନେଇଛୁ, ତା ସାଙ୍ଗେ ଗୋଟେ ସୋସିଆଲ ମେସେଜ ବି ଅଛି। ବେଶୀ କଥା କହିବିନି। କାଲି 6:30 ବେଳେ ଜି ସାର୍ଥକରେ ଆମ ସିନେମା ଆପଣଙ୍କୁ ଦେଖାଉଛୁ, ପ୍ଲିଜ୍ ଦେଖିବେ।
6ଟାରେ ବହୁତ ବହୁତ ଧନ୍ୟବାଦ and all the best. Cinema କରୁଥାନ୍ତୁ, ଆମ କାଉଚକୁ ଆସୁଥାନ୍ତୁ।
Thank you very much,
Thank you,
Thank you ଦି ଜଣଙ୍କୁ
thank you very much.
thank you, thank you.
କାରଣ ତୁମ ବିନା କେବେ ବି ଆମ
ବହୁତ ବହୁତ ଧନ୍ୟବାଦ।
ହଁ,
କାର୍ଯ୍ୟକ୍ରମ ଚାଲିବନି।
ଆରେ ବାସ୍।
ଆଣ୍ଡ ତୁମ ବିନା ଆମ କାର୍ଯ୍ୟକ୍ରମ ବି ହବନି, ତେଣୁକରି ଆମ କାର୍ଯ୍ୟକ୍ରମ ବି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7।
ନିଶ୍ଚୟ ଦେଖିବେ ଆସନ୍ତାକାଲି ସନ୍ଧ୍ୟା 6:30ରେ ତୁମ ବିନା ଚଳଚ୍ଚିତ୍ରକୁ ଜି ସାର୍ଥକରେ। ଆଜି ପାଇଁ ଦିଅନ୍ତୁ ବିଦାୟ, bye bye.
ଏତିକି। Have a good day.